ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ, ସିଂହ ସମ୍ମୁଖରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ସନ୍ଧ୍ୟା ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କ ଅନୁଭୂତିର କଥା, ଭକ୍ତମାନଙ୍କର ଅନୁଭବରୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା ଟିକେ ଆଡ଼ିକି ଆସନ୍ତୁ। ନା କହିବେ ମା?
ହଁ, ମୋ ନାଁ ପ୍ରେମଲତା ମହାପାତ୍ର ଆଉ ରାୟଗଡ଼ା ଜିଲ୍ଲାରୁ ଆସିଛି।
ରାୟଗଡ଼ା ଜିଲ୍ଲାରୁ ଆସିଛନ୍ତି ନା ପ୍ରେମଲତା? ହଉ ମା, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ତ ବହୁତ ଅଛି, କହିଲେ ତ ବେଶୀ ଦୁଃଖ ଲାଗିବ। ମାନେ ଦିନ ଥିଲା ଆମେ ବହୁତ ଅସୁବିଧାରେ ଚଳୁଥିଲୁ, ଆଉ ତାଙ୍କ କରୁଣା ତାଙ୍କ କୃପାରୁ ସବୁ କିଛି ମିଳିଛି ମୋତେ, ଆଉ ମୁଁ ସେସବୁ କେବେ ଭୁଲି ପାରିବିନି। ଆଉ ତାଙ୍କ ଡୋରି ଲାଗିଛି ତ ଆସିଛି ଏଠିକି। ଆପଣଙ୍କୁ ସବୁବେଳେ ଟିଭିରେ ଦେଖୁଥିଲୁ।
ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ 2 ବର୍ଷ ପୂର୍ବରୁ ଆସିଥିଲି, ତାପରେ ଆଉ ଆସିନି।
2 ବର୍ଷ ତଳେ ଆସିଥିଲେ, ତାପରେ ଏବେ ଆସିଲେ। ସବା ପ୍ରଥମେ କେବେ ଆସିଥିଲେ?
ସବା ପ୍ରଥମେ ମୁଁ ମ୍ୟାରେଜ ହେଇନଥିଲି ସେତେବେଳେ ଆସିଥିଲି, ଏମିତି ଗ୍ରୁପ ହେଇ ସାଙ୍ଗସାଥି ସବୁ ହଁ ଆସିଥିଲି। ଆଉ ମ୍ୟାରେଜ ହେଲା ପରେ ସ୍ୱାମୀ ସହିତ ପୁଅ ସହିତ ଆସିଥିଲି। ଏବେ ବି ମୋ ସ୍ୱାମୀ ଆସିଛନ୍ତି।
ଏବେ 2 ବର୍ଷ ତଳେ ଆପଣ ଆସିଥିଲେ, ଏମିତି ବର୍ଷେ 2 ବର୍ଷରେ ଥରେ ଅଧେ ମହାପ୍ରଭୁ ପାଖକୁ
ଆସିଥିଲେ, ଆଉ ଦର୍ଶନ ତ ହଉନଥିଲା ଠିକ। ଏବେ ଦିନକୁ 100 ଥର ଦର୍ଶନ କରି ଆସିଲେ ବି ସବୁ ଫ୍ରି ଅଛି, ସହଜରେ।
ଏବେ ଯୋଉ ଆପଣ ଆସୁଛନ୍ତି, ଆଜି ମହାପ୍ରଭୁଙ୍କ ଦର୍ଶନ କରିସାରିଲେଣି ନା କରିନାହାନ୍ତି?
ଦର୍ଶନ ହେଇନାହାନ୍ତି, 3 ଥର ଆସିଲେନି, ଦର୍ଶନ ହେଇନାହିଁ। ପହୁଡ଼ ହେଇଛନ୍ତି, କଣ ନୀତିକାନ୍ତି ଚାଲିଛି ଠାକୁରଙ୍କର। ହଁ,
ଠାକୁରଙ୍କର ନୀତି ଚାଲିଛି। ଏବେ ତ ଠାକୁର ବିଶ୍ରାମରେ ଅଛନ୍ତି।
ହେଲେ ପଟି ଦିଅଁ ଦର୍ଶନ ହେଇନାହାନ୍ତି ନା, ଦ୍ୱାର ବନ୍ଦ ଅଛି।
ପଟି ଦିଅଁ ଦର୍ଶନ କରିବେ, ତାପରେ କୋଉ ଦିନ ଫେରିବେ?
ଆମେ ସୋମବାର ଦିନ ଗୁଣ୍ଡିଚା ବାସି,
ମାନେ ଗୁଣ୍ଡିଚା ବାସି ଅର୍ଥାତ 2 ଦିନ ଗୁଣ୍ଡିଚା ଅଛି, 7 ତାରିଖ 8 ତାରିଖ, 7 ତାରିଖ ରବିବାର, 8 ତାରିଖ ସୋମବାର। ଇଏ 2 ଦିନ ଗୁଣ୍ଡିଚା ଯାତ୍ରା ଦେଖି ସାରିଲା ପରେ ଆପଣ ମଙ୍ଗଳବାର ଦିନ ଫେରିବେ।
ସୋମବାର କି ମଙ୍ଗଳବାର ଫେରିବୁ ଠିକ ନାହିଁ, ଦର୍ଶନ ହେଲେ ଫେରିବୁ।
ଓ, ଦର୍ଶନ କଲେ ପ୍ରଭୁଙ୍କୁ ତାପରେ ଯାଇ ଫେରିବ। ଭଲ କଥା ଇଏ। ମହାପ୍ରଭୁ ତ 7 ତାରିଖ ଦିନ ଦର୍ଶନ ଦେଇଦେବେ, ସେ ହଉ ମୋ ଦର୍ଶନ କରିକି ମହାପ୍ରଭୁଙ୍କୁ ଆପଣ ଯିବେ। ଆଚ୍ଛା, ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ଗୋଟେ ସବୁଠୁ ବଡ଼ ଅନୁଭୂତି କ'ଣ ଅଛି କୁହନ୍ତୁ?
ବଡ଼ ଅନୁଭୂତି କହିଲେ ଆଉ କ'ଣ କହିବି? ବଡ଼ ଅନୁଭୂତି,
ମହାପ୍ରଭୁ କେବେ ସୁଖରେ ଦୁଃଖରେ ଭଲରେ ମନ୍ଦରେ ଶୁଣିଛନ୍ତି? ଡାକିଲେ ଶୁଣ, କ'ଣ ଶୁଣିଛନ୍ତି କହିଲେ?
ମୋର ସବୁ ଦୁଃଖ ସେ ଶୁଣୁଛନ୍ତି। ଦିନେ ମାନେ ମୋ ସ୍ୱାମୀ ରାଧାକୃଷ୍ଣ ମନ୍ଦିରରେ ସେବକ ଥିଲେ। ଆମେ ଗାଁକୁ ଗଲାବେଳେ ହଠାତ୍ ଆକ୍ସିଡେଣ୍ଟ ଗୋଟେ ହେଇଗଲା ଆମ ସାମ୍ନାରେ। ଆମ ଗାଡ଼ି ଚକା ତଳେ ଜଣେ ଆକ୍ସିଡେଣ୍ଟ ଇଏ ହେଇକି ମରିଗଲା। ତାପରେ ଆମକୁ ମୋ ସ୍ୱାମୀକି ବି ନେଇକି ଗଲେ ଇଏକୁ। ସମସ୍ତେ କହିଲେ ଯେ ବେଲ୍ ହବନି, ଜେଲ୍ ହେଇଯିବ, ଆଉ ଏମିତି ଇଏ ହେଇଯିବ ସବୁ କହିଲେ। ମୋର ଗୋଟେ ଇଏ ଥିଲା ମୋ ଅନ୍ତର ଭିତରେ, ଯଦି ତମେ ସତରେ ଅଛ, ସତ ଯଦି ମୋତେ ଚାହୁଁଛ, ଆଉ ଇଏ ଜେଲ୍ ନ ହେଇକି ମୋ ସ୍ୱାମୀ ଆସିବେ। ଆଉ ଯେଉଁଦିନ ଯାଇଥିଲୁ ଆମେ କୋର୍ଟକୁ, ସେଦିନ ସନ୍ଧ୍ୟା 5ଟା ପରେ ଆଉ ଜଜ୍ କିଛି କହିବେନି କହିଥିଲେ, କିନ୍ତୁ ମୁଁ ଠାକୁରଙ୍କୁ ଗୋଟେ ଗୁହାରି କରୁଥିଲି, 5ଟା 5:30ରେ ଡାଇରେକ୍ଟ ବେଲ୍ ଦେଇଛନ୍ତି ମୋ ସ୍ୱାମୀକି। ସେଥିପାଇଁ ମୁଁ ବହୁତ ବଡ଼ ବିଶ୍ୱାସ କରୁଛି।
କେବେର ଘଟଣା ଇଏ?
2018 ମସିହା। 2018 ମସିହା। 18 ମସିହା।
18 ମସିହା। ଏବେର ଘଟଣା, ବେଶୀ ଦିନ ନୁହଁ, 8 ବର୍ଷ ତଳର କଥା ଇଏ। ଯାହା ହଉ, ତାପରେ ଘରକୁ ଆସିଲେ?
ହଁ, ଘରକୁ ଆସିଲୁ। ଆଉ ସେ ଦିନଠୁ ତ ଆଉ ଅଧିକ ବିଶ୍ୱାସ ଭଗବାନଙ୍କ ଉପରେ ମୋର ଅଛି। ହଁ, ସିଏ ସବୁବେଳେ ମୋ ସାଥିରେ ଅଛନ୍ତି, ମୋ ଆଗରେ ଅଛନ୍ତି, ପଛରେ ଅଛନ୍ତି, ତାଙ୍କ ଚକ୍ର ଉହାଳରେ ରଖିଛନ୍ତି ଆମ ପରିବାର।
ଚକ୍ର ଆଢୁଆଳରେ ରଖିଛନ୍ତି ମହାପ୍ରଭୁ। କଣ ବାର୍ତ୍ତା ଦବାକୁ ଚାହିଁବେ? ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କଣ କହିବାକୁ ଚାହିଁବେ?
ସମସ୍ତଙ୍କୁ ମୋର ଅନୁରୋଧ, ଆଉ ସମସ୍ତଙ୍କୁ ମୋର, ମୁଁ ତ କିଛି ପାଠ ପଢ଼ିନି, ମୁଁ ଅଜ୍ଞାନୀ, ମୁଁ କିଛି କହିବାକୁ ଚାହୁଁଛି, ସବୁବେଳେ କେବେ ବି ଧୈର୍ଯ୍ୟ ହରା ନ ହେଇକି ସବୁବେଳେ ପ୍ରତିଟି ମୁହୂର୍ତ୍ତରେ ଭଗବାନଙ୍କର ଆଶ୍ରିତ ହେଲେ ସେ କେବେ ବି ଆମ ହାତ ଛାଡ଼ିବେନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖୁଛି। ଆପଣଙ୍କୁ ଟିଭିରେ ଦେଖୁଥିଲି, ଆଜି ସାମ୍ନାରେ ଦେଖିକି ବେଶୀ ଭାଗ୍ୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆଜ୍ଞା, ଆସନ୍ତୁ ଆସନ୍ତୁ, ବୁଲି ଯାଆନ୍ତୁ। ହଁ, କୋଉଠୁ ଆସିଛନ୍ତି?
ତାଲଚେର।
ତାଲଚେର। କଣ ନାଁ କଣ?
କାହ୍ନୁଚରଣ ମହାରଣା।
କାହ୍ନୁଚରଣ ମହାରଣା। ଆଉ ଯାହା ହଉ, ମହାରଣା ସେବକ ମାନେ ଆମର ଲାଗିକିରି କେତେ ବଡ ବଡ ରଥ ତିଆରି କରିସାରିଲେଣି। ଦେଖୁଛନ୍ତି? ରଥ ବୁଲିକି ଦେଖିଲେ? ହଁ।
ବହୁତ ଭଲ ହେଇଛି।
ବହୁତ ଭଲ ହେଇଛି।
ବହୁତ ଭଲ ହେଇଛି। ଆଗ ଅପେକ୍ଷା ଏବେ ବହୁତ ସୁବିଧା ହେଇଛି। ଚାରିଦ୍ୱାର ଖୋଲା ହେବାରୁ।
ରଥର କୋଉ ପଟ ଦ୍ୱାର ଖୋଲା ହେଇଛି?
ରଥ।
ତାହେଲେ ଆଗ ଅପେକ୍ଷା ରଥ ଯେମିତି ଥିଲା ସେମିତି ନା ଆଉ କିଛି ବଦଳିଛି ନା କଣ କେମିତି ହେଇଛି?
ସେ ବିଷୟରେ ମୁଁ ଜାଣିନି।
ସେ ବିଷୟରେ ଜାଣିନି। କଣ କରନ୍ତି ଆପଣ?
ଚାକିରି।
ଚାକିରି କରନ୍ତି, ଆଉ କଣ ତାହେଲେ, ଆଉ ଭଲ କଥା। ଏ କାରିଗରୀ କୂଳ ଟିକେ କିଛି ହାତ କାମ କିଛି ଜଣା ନା ନାଇଁ?
ହଁ, ଜଣା।
କଣ ତିଆରି କରିପାରନ୍ତି କହିଲେ?
ସବୁ।
ସବୁ ଦି ପଟିଆ ଅଛନ୍ତି ସାରେ। ଆଉ ଆଚ୍ଛା, କଣ ଅନୁଭୂତି ଅଛି କୁହନ୍ତୁ?
ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ଅଛି।
ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଅଛନ୍ତି। ଚାକିରି କେତେ ବର୍ଷ ହେଲାଣି?
17 ବର୍ଷ।
17 ବର୍ଷ। କୋଉ ଡିପାର୍ଟମେଣ୍ଟରେ?
Excavation department, fitter line.
Fitter ଲାଇନରେ। ଆଚ୍ଛା, ଗୋଟେ କଥା କୁହନ୍ତୁ, 17 ବର୍ଷ ଚାକିରି କାଳ ଭିତରେ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡିଛି? ମହାପ୍ରଭୁ କି ଶୁଣିଛନ୍ତି?
ହୁଁ, ଶୁଣା ହେଇଛି। ଜଗନ୍ନାଥ।
ଶୁଣିଛନ୍ତି କହିଲେ? କଣ କେବେ ମହାପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁ ଆପଣଙ୍କ କଥା ଶୁଣିଛନ୍ତି, ଟିକେ କୁହନ୍ତୁ, ସମସ୍ତେ ଚାହିଁଛନ୍ତି।
ଏ ଅନୁଭୂତି ତ ମୋର ନାହିଁ ଏ ବିଷୟରେ।
ନାଇଁ, ଅନୁଭୂତି ଆପଣ ତ ପୁଣି ମହାପ୍ରଭୁ କେବେ ସୁଖରେ ଦୁଃଖରେ ଭଲରେ ମନ୍ଦରେ ଡାକିଛନ୍ତି? ଡାକି ନାହାନ୍ତି ମୋଟେ? ଡାକିଛନ୍ତି? ଶୁଣିଛନ୍ତି? ଶୁଣିଛନ୍ତି?
ଶୁଣିଛି।
ନାଇଁ, ଶୁଣିଛନ୍ତି ବୋଲି ଆପଣ ଜାଣିଛନ୍ତି ତ? କଣ ଶୁଣ ନାଇଁ, ତଥାପି ଏମିତି ଭଲ ମନ୍ଦ କଣ ଶୁଣିଥିବେ?
ଏମିତି କିଛି ଶୁଣିନି, ମନେ ନାହିଁ ଆଉ।
ମହାପ୍ରଭୁଙ୍କୁ କେବେ ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି, ମନେ ପଡୁନି? ମହାପ୍ରଭୁ ଶୁଣିଛନ୍ତି, ମନେ ପଡୁନି?
କଣ ଶୁଣିଛି ସେଇଟା କହିଛି, ମୋର ଆଉ ମନେ ପଡୁନି।
ତାଲଚେରରୁ ଆସିଛ ଏଠି। ଆଚ୍ଛା ହଉ, କଣ ସମସ୍ତଙ୍କୁ ବାର୍ତ୍ତା ଦବାକୁ ଚାହିଁବେ?
ସମସ୍ତେ ଭଲରେ ରୁହନ୍ତୁ, ଏଇଆ ମୋର କାମନା।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ?
ମୋ ନାଁ ଆଜ୍ଞା ସଞ୍ଜୀବ ଦାସ। ମୁଁ ସଞ୍ଜୀବ ଦାସ, ମୁଁ ଖଣ୍ଡଗିରି ଭୁବନେଶ୍ୱରରୁ ଆସିଛି।
ସନ୍ଦୀପ ଦାସ, ଖଣ୍ଡଗିରି, ଭୁବନେଶ୍ୱର। ସାର୍, କଣ ରହିଛି ଅନୁଭୂତି କୁହନ୍ତୁ?
ସାର୍, ଅନୁଭୂତି, ମହାପ୍ରଭୁଙ୍କ ଅନୁଭୂତି ତ ହେଇ କହିଲେ ଶୀତେଇ ଯାଉଛି ଦେହ। ସିଏ ତ ମହାପ୍ରଭୁଙ୍କର କଣ ଅନୁଭୂତି ଆଜ୍ଞା କହିବି, ସିଏ ନିଜେ ହିଁ
ନାଇଁ, ସେ ନିଜେ ଅନୁଭୂତି ନୁହଁ, ଟିକେ ଏମିତି ବୁଲି ଯାଆନ୍ତୁ ଏଇପଟୁ। ହଁ, କୁହନ୍ତୁ।
ତାଙ୍କର ଅପାର କରୁଣା ମୋ ଉପରେ ଅଛି। ତାଙ୍କର ଗୋଟେ ଛୋଟିଆ ସେବା ମୁଁ ପାଉଛି, ପ୍ରତିବର୍ଷ ରଥରେ କରେ ଟିକେ ତାଙ୍କ ମହାପ୍ରଭୁଙ୍କୁ। ମୋ ଘର ପାଖରେ ଇଏ ହେଉଛି 30 ବର୍ଷ, 25-30 ବର୍ଷ ତଳରୁ ସେ ମୋର ଜଣେ ପଡ଼ୋଶୀ ଥିଲେ। ସିଏ ଆଜ୍ଞା ଗୋଟେ ଛୋଟିଆ ଏଡ଼ିକି ଟିକେ ମହାପ୍ରଭୁଙ୍କ ଠାକୁରରେ ଆମେ ରଥ କରିକି ଘରକୁ ଆଣୁଛୁ ଥାଳିରେ। ମହାପ୍ରଭୁଙ୍କ ଆଶୀର୍ବାଦ ହେଲା। ଆଉ ତାପରେ ମୁଁ ସେ ମହାପ୍ରଭୁଙ୍କ ରଥ ଆମେ କରୁଛୁ। 2000 ଏ ଯେଉଁ କରୋନା ପରେ ବନ୍ଦ ହେଇଯାଇଛି। ଆଉ ମହାପ୍ରଭୁଙ୍କୁ ଯେଉଁ ମୁଁ ଆଣେ, 8 ଦିନ ମୋ ପାଖରେ ରଖେ। ଆମ ଘରେ ଗୋଟେ ଛୋଟିଆ ମନ୍ଦିରଟେ କରିଥିଲି, ରଖେ। ଆଉ ସେ 8 ଦିନ ମହାପ୍ରଭୁ ଯେଉଁ ଆସନ୍ତି, ସେ ଯେଉଁ ଶାନ୍ତି, ସେ ଯେଉଁ ଅନୁଭୂତି।
ରାତି ରାତି ଉଠି କୁଆଡେ ପଳାନ୍ତି ତ ଆପଣ ସକାଳୁ ଦେଖିଲେ ପାଆନ୍ତିନି?
ନାଇଁ ଆଜ୍ଞା, ସବୁ
ରହନ୍ତି। ଏ ତ ଆପଣଙ୍କର ଇଏ କରିକର୍ମା କଥା ଗଲା, ଆପଣ ଅନୁଭବ କଣ କଲେ?
ଅନୁଭବ ହେଉଛି ମୋର ଆଜ୍ଞା, ମୁଁ ଯେତେବେଳେ ଯେଉଁ ସମସ୍ୟାରେ ପଡ଼େ, ମହାପ୍ରଭୁଙ୍କ ହାତ ଟେକି ଦେଲେ ମୁଁ ଦୁଃଖ ସୁଖ ସବୁବେଳେ ମୋ ପାଖରେ ଅଛନ୍ତି। ଯେମିତି ମୋର ପିଲାଙ୍କର ଦେହ ଖରାପ ହଉ କି ମୋର ଅସମୟରେ, ମୋର ବହୁତ ବହୁତ ସମୟରେ ମୁଁ ବହୁତ ବିପଦରେ ପଡ଼ିଛି। ମୁଁ ବହୁତ ସମୟରେ ବହୁତ ବିପଦରେ ପଡ଼ିଛି, ମହାପ୍ରଭୁ ମୋତେ ସୁନ୍ଦର ଭାବରେ ଉଦ୍ଧାର କରିକି ନେଇ ଆସିଛନ୍ତି। ଯେତେ ଅଭାବ ଥାଉ, ଯାହା ଥାଉ, ମୋତେ କେତେବେଳେ ସେ କିନ୍ତୁ ଉଦ୍ଧାର କରି ନେଇ ଆସନ୍ତି, ମୁଁ ଜାଣିପାରେନି।
ଗୋଟିଏ ଉଦାହରଣ?
ଗୋଟିଏ ଉଦାହରଣ ହେଉଛି, ମୁଁ ଥରେ ଯାଉଥାଏ ଆପଣଙ୍କର ପୁରୀରୁ ଫେରୁଥାଏ, ଏଇ ପୁରୀକି ଆସିଥିଲି ଗୋଟେ କୌଣସି କାମ ପାଇଁ, ଫେରୁଛି, ସେ ଡିଏଭି ସ୍କୁଲ ଛକରେ ମୁଁ ବହୁତ ଜୋରସେ ଯାଉଛି, ଜୋରସେ ମାନେ ମୋ ନର୍ମାଲ ଯାଉଛି, ହଠାତ୍ କିଏ ଜଣେ ଆସିଲେ, ହଁ, କିଏ ଜଣେ ମୋ ଆଗକୁ ପଳେଇ ଆସିଲେ। ହଠାତ୍ ମୋ ଆଗକୁ ଜଣେ ପଳେଇ ଆଇଲେ, ମୁଁ ଗାଡ଼ିରୁ ପଡ଼ିଗଲି। କିନ୍ତୁ ଦେଖିଲାକୁ ସେ କିଏ ମୋ ଆଗରୁ ମୁଁ ଜାଣିନି, ପଡ଼ିଗଲି। ମୋର ଗୋଟେ ଏତେ ଜୋରସେ ପଡ଼ିଯାଇଥିଲି, କିନ୍ତୁ ମୋର ଗୋଟେ ଖରୁଚ ବି ଆସିନଥିଲା। ମୁଁ ଆସି ସେଠି ଜଗନ୍ନାଥ ମହାପ୍ରଭୁଙ୍କୁ ବୁଲିକି ମୁଁ ତ କରିକି ଯାଏ।
ତେଣୁ ମୁଁ ସେଦିନ ଜାଣିଲି, ମହାପ୍ରଭୁ ତମେ ମୋତେ କେମିତି ବଞ୍ଚେଇଲ, କାହିଁକି ବଞ୍ଚେଇଲ, କ'ଣ ପାଇଁ ତମର ମୋ ଉପରେ ଅଛି? ମୁଁ ଜାଣିଲି କିଛି ମୋ କର୍ମ ଅଛି, ଭଗବାନ ମୋତେ ସେଇଥିପାଇଁ କରୁଛନ୍ତି ଯେ ଯା ଦେଖେ, ଦୁନିଆ ଲୋକଙ୍କୁ ଦେଖେ କେମିତି ଚଳୁଛନ୍ତି, କ'ଣ କରୁଛନ୍ତି। ତେଣୁ ମୁଁ ସବୁବେଳେ ଭାବେ ମୁଁ କିଛି ନୁହଁ, ଆମେ କିଛି ନୁହଁ, ସିଏ ଚଳେଇବା ଲୋକ ଚଳଉଛନ୍ତି, ସିଏ କରୁଛନ୍ତି, ଆମେ ସମସ୍ତେ ମାୟା ଭିତରେ ଗୋଟେ ପଶି ଯାଇଛେ। ଆଉ ତାକୁ ଯିଏ ଅନୁଭବ ନ କରିପାରିବ ସେ ଜାଣିପାରିବନି। ସେ ଯେତେ ଦୁଃଖ, ସେ ଦୁଃଖ ଦେବେ, ସିଏ ବି ଉଦ୍ଧାର କରିବେ, ସିଏ ଆନନ୍ଦ ଦେବେ, ସିଏ ଦୁଃଖ ଦେବେ।
ସିଏ ଦୁଃଖ ଦେବେ, ସିଏ ଉଦ୍ଧାର କରିବେ, ସିଏ ଆନନ୍ଦ ଦେବେ, ସିଏ ଖୁସି ଦେବେ। ଯାହା ହଉ, ତେବେ କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ?
ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଏଇଆ ବାର୍ତ୍ତା ଦେବି, ସମସ୍ତେ ସମସ୍ତଙ୍କୁ ବିଶ୍ୱାସ କରନ୍ତୁ। ପ୍ରଥମ ଜିନିଷ, ମଣିଷ ମଣିଷକୁ ଯେପର୍ଯ୍ୟନ୍ତ ଅବିଶ୍ୱାସ କରୁଥିବ ସେ ପର୍ଯ୍ୟନ୍ତ ଏ ଯୁଗ ଦୁନିଆରେ କୌଣସି କେହି ଖୁସିରେ ହସରେ ରହିପାରିବେ ନାହିଁ। ଆମେ କାହାକୁ ବିଶ୍ୱାସ କରିବା, କାହାକୁ, ସମସ୍ତଙ୍କୁ ବିଶ୍ୱାସ କରନ୍ତୁ, ଆପଣଙ୍କୁ ସମସ୍ତେ ବିଶ୍ୱାସ କରିବେ। କାରଣ ମହାପ୍ରଭୁ ସମସ୍ତଙ୍କୁ ବିଶ୍ୱାସ କି ନେଇଛନ୍ତି, ଆମେ ମହାପ୍ରଭୁଙ୍କୁ ବିଶ୍ୱାସକୁ ନେଇଛେ। ଆମେ ମହାପ୍ରଭୁଙ୍କର ଗୋଟିଏ ଗୋଟେ ଛୋଟିଆ ଛୋଟିଆ ମହାପ୍ରଭୁଙ୍କ ଦାନ। ଆମେ ଯଦି ଆମେ ନିଜକୁ ନିଜେ ଅବିଶ୍ୱାସ କରିବା, ତାହେଲେ ଦୁନିଆରେ କେମିତି ବଞ୍ଚିବା? ଆମେ ମହାପ୍ରଭୁଙ୍କୁ ବିଶ୍ୱାସ କରୁଛେ ମାନେ ମୁଁ ଆପଣଙ୍କୁ ବିଶ୍ୱାସ କରିବି, ଆପଣ ମୋତେ ବିଶ୍ୱାସ କରିବେ। ଇଏ ମୁଁ ଦେଖେ ଆଜ୍ଞା, ମୋ ଘରେ ମୋ ଚ୍ୟାନେଲ D2H ଆସେନି, ମୋ ଭାଇ ଘରେ D2 ଆସେ ଟାଟା ସ୍କାଏରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁଦିନ ଯାଇ ଘଣ୍ଟା ଘଣ୍ଟା ଦେଖେ। ଏବେ ଯେଉଁ ଆପଣଙ୍କର ଦେଉଛି ଅନୁଭୂତି ଯାଇ ଦେଖେ। ଏବେ ଯେଉଁ ମହାପ୍ରଭୁଙ୍କର ଦେଉଛନ୍ତି, ସେ ଯେଉଁ ଆସିକି ଯେଉଁ ଆପଣମାନେ କରୁଛନ୍ତି, ସବୁ ସେବକମାନଙ୍କର ନେଉଛନ୍ତି। ଆଜି ନେଇଥିଲେ ଆମ ଶରତ ଶରତ ମନର କଥା।
ମନର କଥା। ହଁ,
ସେଇଟାକୁ ରାତି 10ଟାରୁ ନ ଦେଖିଲେ ମୁଁ ଦିନ 10ଟା ରିପିଟ୍ ଦେଖେ, ଆଉ ଭାରି ଭଲ ଲାଗେ ତାଙ୍କୁ। ଆମେ ଜାଣିନଥିଲେ ଜଗନ୍ନାଥ ମହାପ୍ରଭୁଙ୍କର ଏତେ ଜିନିଷ ଆମେ ଆଗେ ଜାଣିପାରୁନଥିଲେ। ଯାହା ହଉ, ମାନେ ଆପଣଙ୍କର ଚ୍ୟାନେଲକୁ, ନମିତା ମ୍ୟାଡ଼ାମକୁ, ଆପଣଙ୍କର ମୁଁ ଆମେ ଏତିକି ତାଙ୍କ ପାଇଁ କୃତଜ୍ଞତା ଜ୍ଞାପନ କରୁ। ସାରା ଭାରତ ନୁହଁ, ସାରା ପୃଥିବୀ ବିଷୟରେ ପୃଥିବୀରେ ଜଗନ୍ନାଥ ମହାପ୍ରଭୁଙ୍କର ବାର୍ତ୍ତା ପ୍ରଚାର ପ୍ରସାର ହେଉଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମାଉସୀ ନାଁ କ'ଣ?
ଚପଳା ମହାନ୍ତି। ଚପଳା ମହାନ୍ତି।
ଚପଳା ମହାନ୍ତି, କୋଉଠୁ ଆସିଛନ୍ତି?
ଆମେ ଆଜି ରାଉରକେଲାରୁ ଆସିଲୁ, ପଟିଦିଅଙ୍କୁ ଟିକେ ଦେଖା କରିବୁ ଯିବୁ। ଆଉ ଆସିଲୁ ଯେ କ'ଣ ପଟିଦିଅ ଆଉ ଦେଖା ହେଲେନି, ଏଇଠି ଦେଖି ଦେଇକିରି ରହିଛୁ ଆଜି। ରଥ ଭିଡ଼ ପାଇଁ ତ ଆମେ ପାରୁନୁ, ଆମର ତ ଗୋଡ଼ ହାତ ସବୁ ଅସୁବିଧା। ଆଉ ସେଥିପାଇଁ ଆମେ ଟିକେ ଭାବିଲୁ ଟିକେ ସବୁ ଠାକୁରଙ୍କୁ ଠାକୁରାଣୀଙ୍କୁ ଦେଖିକିରି ଆସିବୁ। ଆଉ ଆଉ ପୂର୍ବରୁ ଏଇ କାର୍ତ୍ତିକ ମାସରେ ଆସିଥିଲି।
ପୂର୍ବରୁ କେବେ ଆସିଥିଲେ? କାର୍ତ୍ତିକ ମାସରେ?
ହଁ।
ଆଚ୍ଛା, ଏମିତି ବର୍ଷକୁ କେତେ ଥର ଆସନ୍ତି?
ନାଇଁ, ଆମେ ଦୂର ବାଟରେ ରହୁଛୁ, କାକଟପୁର ସିନା ମଙ୍ଗଳାଙ୍କ ପାଖେ ଘର, କିନ୍ତୁ ଆମେ ଆସିପାରୁନା। ଆଉ ଇଏ ସବୁବେଳେ ଅନୁଭୂତି ଦେଖନ୍ତି, କହନ୍ତି ମୁଁ ଯିବି ଭାଇନାଙ୍କ ସାଙ୍ଗରେ, ମୁଁ କଥା ଅନୁଭୂତି କରିବି। ଆଉ ଗୋଟେ ଥର ଆସିଥିଲି ଅନୁଭୂତି।
ଆପଣ କ'ଣ ଅନୁଭବ କରିଛନ୍ତି? ଟିକେ ଅନୁଭୂତି କ'ଣ ଅଛି କହିଲେ?
ମୋର ଅନୁଭବ ହେଲା, ମୁଁ ଠାକୁରଙ୍କୁ ଡାକେ, ମୋର ଏଇ ଆଣ୍ଠୁ ତଳେ ଗୋଟେ ମାଂସ ପିଣ୍ଡୁଳାଟେ ହେଲା। ସମସ୍ତେ କହିଲେ କିଛି କାଟୁନି, କିଛି ନାହିଁ, ତୁ ଅପରେସନ କରନି। ତଥାପି ମନରେ ଡର ଭୟ ରହିଲା। ମୁଁ କହିଲି କାଳେ କ'ଣ ହବ। ଡକ୍ଟର ବି ସବୁ ଦେଖିକିରି କହିଲେ ହଁ ଅପରେସନ ହବ। ମେଡ଼ିକାଲ ଠିକ୍ ହେଇଗଲା, ଡକ୍ଟର ଯେଉଁଠି ଅପରେସନ କରିବେ ସେ ଜାଗା ଠିକ୍ ହେଇଗଲା ରାଉରକେଲାରେ। ତାପରେ ବି ମୋ ମନ କାହିଁ ହେଲାନି। ମୋର ଜଣେ ଦାଦା ଅଧା ଡାକ୍ତର କହିଲେ ହେବେ ଖୁର୍ତ୍ତାସୁର, ସେ କହିଲେ ସବୁ କରିବୁ, ଅପରେସନ କରିବୁନି। ଆଉ ଏମିତି ଏମିତି ହେଇକିରି ମୁଁ ଠାକୁରଙ୍କୁ ଡାକି ଡାକିକିରି ଆଉ ମୋର ସେଇଟା କେମିତି ମେଲ୍ଟ ହେଇଗଲା, ପୁରା ସେଇଟା ଭଲ ହେଇଗଲା। ମୁଁ ଜାଣିଛି ମୋ କାଳିଆ ପାଇଁ ସବୁ ହେଲା। ମୁଁ ସବୁବେଳେ ଝୁଣ୍ଟିବି ଘରେ ଏକୁଟିଆ ରହିକି ଯେ କାଳିଆ ବଳିଆକୁ ପୁଅ କରିଛି, ସୁଭଦ୍ରା ମାକୁ ଝିଅ କରିଛି, ସିଏ ମୋତେ ରକ୍ଷା କଲେ। ମୁଁ କେବେ ପଡ଼ିନି ଏପର୍ଯ୍ୟନ୍ତ, ମୁଁ ଚଳୁଛି। ଆଉ ସାର୍ କହନ୍ତି ମୁଁ ଟିକେ ଅନୁଭୂତି କରିପାରୁନି, ଯାଇପାରୁନି, ଆଉ ତୁ ଟିକେ ଭାଇନାଙ୍କୁ ମୁଁ କହିବୁ। ଆଉ ସେ ଅନୁଭୂତିଟା ଥିଲା, ସିଏ ଅନ୍ୟ ଗୋଟେ କହିଥିଲେ, ତାଙ୍କୁ ଟାଇମ୍ ବି ହେବନି, କହିଲେ କହିଦେବୁ। ମୁଁ କହିଲି ହଁ, ମୁଁ ଯାଇ କହିଦେବି। ତାଙ୍କ ଅନୁଭୂତି ହେଲା, ସେ ଝିଅକୁ ନେଇକିରି ଯାଉଥିଲେ ସ୍କୁଲ, ସିଏ ଝିଅକୁ ନେଇକି ସ୍କୁଲକୁ ଯାଉଥିଲେ, ଛାଡ଼ିଦେବେ ମାନେ ବସ୍ ପାଖେ ଛାଡ଼ିଦେବେ, ବସ୍ରେ ସିଏ ଯିବ। ଦେଖିଲା ବେଳକୁ କୁଆଡ଼ୁ ସବୁବେଳେ ଯାଆନ୍ତି କରନ୍ତି, କିନ୍ତୁ କଳା ମାହାନ୍ତିଆ ମେଘ କୁଆଡ଼ୁ ଆସିଗଲା। ଆଉ ସିଏ ଯେ ପୁରା ଡରିଗଲେ, କ'ଣ କରିବି କ'ଣ ନାହିଁ, କେମିତି ଯିବି। ତେଲ ବି ଖତମ ହେଇଗଲା ସେଇଠି, ଗାଡ଼ିରେ ତେଲ ଖତମ ହେଇଗଲା ଯେମିତି। ସେଠୁ କହିଲେ କ'ଣ କରିବି, ଠାକୁରଙ୍କୁ ବୋଧେ ଡାକି ଦେଇଛନ୍ତି। କିଏ ଜଣେ ଲୋକଟି ଆସିଲେ ହେଲମେଟ୍ ପିନ୍ଧିକିରି ଗାଡ଼ିକି ଇଏ କରିକିରି, ବାବା ବାବା କ'ଣ ଡରୁଛ ତମେ, ଯାଇପାରୁନ ପରା, କୋଉଠି ବାହାରିଛ, ଯାଇପାରୁନ, ବସ ବସ ମୁଁ ଦେଇକି। ଡରିଲେ କ'ଣ କିଏ ମୁଁ ତ ଜାଣିନି, ବସିବାକୁ କହିଲେ। ମୁଁ ପରା ତମେ ଆଗରେ ବସ ଗାଡ଼ି ଧରିକିରି, ମୁଁ ପଛ ଗାଡ଼ିରେ ତମକୁ ନେଇଯିବି। ସେ ତ ସାଙ୍ଗେ ସାଙ୍ଗେ ପଛ ଗାଡ଼ିରେ ନେଇକିରି, କିନ୍ତୁ ବାବା କହିଛନ୍ତି, ମୁଁ ତ ପୁଅ କରିଛି ନା, ସେ ବାବା କହିଛନ୍ତି, ବାବା କହିକି ତାଙ୍କୁ ଠେଲି ଠେଲି ନେଇକିରି ପେଟ୍ରୋଲ ଟାଙ୍କି ପାଖେ ପହଞ୍ଚେଇ ଦେଲେ। 2 କିଲୋମିଟର ପହଞ୍ଚେଇ ଦେଲା ପରେ ସେ ତ ଗାଡ଼ି ରଖିକିରି, ସାର୍ କ'ଣ କହିଛନ୍ତି, ଗାଡ଼ି ରଖିକିରି ପଛକୁ ବୁଲେଇଲା ବେଳକୁ ଆଉ ନାହାନ୍ତି। ହଠାତ୍ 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 ନାହାନ୍ତି। ଆଉ ଇଏ କହିଲେ, ମୁଁ ଟିକେ ଦେଖ କଥା ହେଇଛନ୍ତି କ'ଣ। ମୁଁ କହିଲି, କିଏ ଜାଣିଛ, ବାବା କହିଛନ୍ତି। ସେ କାଳିଆ ହିଁ ବାବା କହିକି ତମେ ଦୁଃଖ ଦୁଃଖ କରିଛ, ଝିଅ ଏତେ ଅନ୍ଧାରେ କେମିତି ଯିବ, ଆଉ ଗାଡ଼ିରେ ବସେଇ ଦିଏ ଭାବିଥିଲ, ହେଲାନି, ସିଏ ତାଙ୍କୁ ତମକୁ ନେଇକି ଠିକ ଜାଗାରେ ପହଞ୍ଚେଇ ଦେଲେ। ଏଇଆ ହେଲା ତାଙ୍କର ଅନୁଭୂତି। ସେ
ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ କାହାକୁ କେମିତି କେତେବେଳେ କୋଉ ସମୟରେ ଦେଖା ଦିଅନ୍ତି ସେ କଥା ସେ ହିଁ ଜାଣନ୍ତି, କେବଳ ଭକ୍ତର ଭାବରେ ସେ ବନ୍ଧା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ଟିକେ ଟିକେ ଆସନ୍ତୁ। ହଁ, ଜୟ ଜଗନ୍ନାଥ। ନା?
ତୁଳସୀ ଆଚାର୍ଯ୍ୟ, ରାଉରକେଲାରୁ।
ରାଉରକେଲାରୁ ଆସିଛନ୍ତି। କଣ ଅନୁଭୂତି ରହିଛି ମା?
ଅନୁଭୂତି ତ ଜନ୍ମରୁ ମଲା ପର୍ଯ୍ୟନ୍ତ ଅନୁଭୂତି, ହେଲେ ଏଇ ସଡନ ଅନୁଭୂତି ହଉଛି। ସବୁବେଳେ କାନ୍ଦେ, ଠାକୁରଙ୍କୁ ଡାକେ।
କଣ ପାଇଁ?
ଯାଇପାରୁନି ପ୍ରଭୁ ମତେ।
କୋଉଠିକି ଯାଇପାରୁନ ବୋଲି?
ତାଙ୍କ
ପୁରୀ ଆସିପାରୁନ ବୋଲି। କେତେ ବର୍ଷ ହେଲା ଆସିପାରିନଥିଲ?
20 ମସିହାରେ ଆସିଥିଲି।
20 ମାସେ, 20 ମସିହାରେ, 2020ରେ ଆସିଥିଲେ। ଏବେ 4 ବର୍ଷ ପରେ ଆସିଲେ।
ମୋ ମାର ଦାୟିତ୍ୱ ମୋ ଉପରେ ଅଛି, ତେଣୁ ମୁଁ ତାକୁ କାହା ପାଖରେ ଛାଡ଼ିକି ଆସିବି? ଘରେ ସମସ୍ତେ ଅଛନ୍ତି, କିନ୍ତୁ ମାର ଦାୟିତ୍ୱ ମୋ ଉପରେ। ସବୁବେଳେ ତାକୁ ଦୁଃଖ ଜଣେଇ, ସେ ତ ଅନ୍ତର୍ଯାମୀ, ମୁଁ କାହାରି ଆଗରେ କିଛି ପ୍ରକାଶ କରିପାରେ ନା। ମାର ଦାୟିତ୍ୱ ତ ସେ ମୋତେ ଦେଇଛନ୍ତି। ଆଉ ଏଇ 8 ଦିନ ହେଲା ମୁଁ ବହୁତ ମାନେ ସବୁବେଳେ ଅନୁଭୂତି ଦେଖେ, ମନରେ ହୁଏ ମୁଁ କ'ଣ ସତରେ ଯାଇପାରିବି?
ନାଇଁ, ଆପଣ ଅନୁଭୂତି ଦେଖନ୍ତି, ଆପଣ କଣ ଅନୁଭବ କରିଛନ୍ତି ଟିକେ କୁହନ୍ତୁ। ଆପଣ ତ ଦେଖନ୍ତି ସମସ୍ତେ, ମାନେ ବହୁ ପ୍ରକାର ଅନୁଭବ କରିଛନ୍ତି, କୁହନ୍ତୁ ଟିକେ।
କହୁଛି ବା, ସବୁବେଳେ ଏମିତି ଅନ୍ତର ଭିତରେ ଡାକେ, କେତେବେଳେ ମୋତେ ପ୍ରଭୁ ଟିକେ ନେଇଯାଆନ୍ତୁ ଆପଣଙ୍କ ପାଖକୁ, ମୁଁ ଟିକେ ଦର୍ଶନ କରିକି ଆସିବି। ତାପରେ ଏମିତି ସୁବିଧା ହେଲା।
କଣ, ଆପଣ ତ ଏବେ ଆସିଲେ ଯେ 4 ବର୍ଷ ପରେ ମହାପ୍ରଭୁ ଆଜି ତ ଦର୍ଶନ ଦେଇନାହାନ୍ତି, ଆଉ ତାହେଲେ ଆପଣଙ୍କ କଥା କିଛି ଶୁଣୁନାହାନ୍ତି? ଶୁଣୁଛନ୍ତି?
ଶୁଣୁଛନ୍ତି କି ନାହିଁ ସେ କଥା ସିଏ ଜାଣେ, ମତେ ତ ଆଣିଛନ୍ତି ଆଉ।
ଆଣିଛନ୍ତି ବୋଲି ତ ଏମିତି ସମସ୍ତେ ଆସୁ। ଏଇ ତ ଏ ବସିକିରି କେଡ଼େ ସୁନ୍ଦର ଆରାମରେ, ତାକୁ ବି ତ ମହାପ୍ରଭୁ ଆଣିଛନ୍ତି। ଆଣିବାରେ କଣ ଅଛି? ଆପଣ ଗୋଟେ କଥା କୁହନ୍ତୁ, ଆପଣ କେବେ ଭଲରେ ମନ୍ଦରେ ଡାକିଛନ୍ତି କି ମହାପ୍ରଭୁ?
ସବୁବେଳେ ଡାକେ। ହଁ, ଶୁଣୁଛନ୍ତି।
କଣ ଶୁଣୁଛନ୍ତି? କିଛି ଶୁଣୁନାହାନ୍ତି। ସେ ଶୁଣନ୍ତି?
ହଁ, ସଡନ ଶୁଣୁନି। ଏଇ ଯୋଉ କାନ୍ଦିକି କହୁଥିଲି, କାଲି ପର୍ଯ୍ୟନ୍ତ ମୋର ଠିକ ନଥିଲା ଆସିବା, ଆଜି ହଠାତ୍, କାଲି ହଠାତ୍ ବାହାରିଲି ଆସିବା ପାଇଁ।
ତମକୁ ଆଉ କୋଉଠି ମିଳିଲାନି, ପୁରୀ ଆସିବା ପାଇଁ କାହିଁ କାନ୍ଦୁଥିଲ? ଆରେ ଦ୍ୱାରିକା ଯିବା ପାଇଁ କାନ୍ଦୁଥିଲେ ମହାପ୍ରଭୁ ନେଇକି ଏତେ ବାଟ ପଳେଇଥାନ୍ତେ। ଏଇଠି ରାଉରକେଲାରୁ ପୁରୀ କେତେ ବାଟ? ତମେ ଆଉ ଯଦି ରାମେଶ୍ୱର ଯିବା ପାଇଁ କାନ୍ଦିଥାନ୍ତ ସେଠି ନେଇ ପହଞ୍ଚେଇ ଦେଇଥାନ୍ତେ। ଆମେରିକା ଯିବା ପାଇଁ କାନ୍ଦିଥିଲେ ବି ନେଇକି ପୁଅକୁ ଚାକିରି ରଖି ସେଠି ନେଇ ପହଞ୍ଚେଇ ଦେଇଥାନ୍ତେ। ପୁରୀ ଆସିବା ପାଇଁ କାହିଁ କାନ୍ଦୁଥିଲ?
ମୁଁ ସେ ଅନ୍ତର୍ଯାମୀ, ସେ ସବୁ, ସେ ଭଗବାନ, ସେ ରାମ, ସେ ଶ୍ୟାମ।
ସେ ରାମ ଶ୍ୟାମ ହେଲେ ତମେ କେମିତି ଜାଣିଲ? ଆମେ ତ କେହି ଜାଣିନୁ, ଆମେ ଜାଣିଛୁ ଦାରୁଭୂତ ମୁରାରୀ। ଆଉ
ସେ ଦର୍ଶନ ନଦେଲେ ବି ତାଙ୍କ ମାଟି ତ ଟିକେ ମାଡ଼ିକି ଯିବି।
କଣ ହବ ତାଙ୍କ ମାଟି ମାଡ଼ିଲେ?
ସବୁ କିଛି ହେଇପାରିବ।
କଣ ହବ ଟିକେ? କଣ ହେଇଛି କାହାର କଣ? ଆପଣଙ୍କର କେବେ ମାଟି ମାଡ଼ି କିଛି ହେଇଛି?
ହଁ, ହେଇଛି।
ହେଇଛି କହିଲେ?
କଣ ହବ, ସବୁ ତ ହଉଛି। ଆଉ
କିଛି ତ ହଉନି, ଆଉ ହେଲେ ସିନା କଣ ତ। ନାଇଁ, ଏ ମା ଆଚାର୍ଯ୍ୟର ମା କିଛି ନୁହଁ, ଖାଲି ଗୋଟେ
ପିଲାମାନେ ପାଠ ପଢୁଥିଲେ, ମୁଁ ଭାବୁଥିଲି ଯେ ପିଲାମାନେ କଣ ସତରେ ମଣିଷ ହେଇପାରିବେ? ସେଇଟା ଭଗବାନଙ୍କର ଦୟା। ପିଲାମାନେ ଦିଓଟି ପିଲା, ସେମାନେ ପାଠ ପଢିକି ଚାକିରି କଲେ, ଭଲ ଭଲ ଚାକିରି କଲେ। ମୁଁ ଗୋଟିଏ ପଇସା ତାଙ୍କ ପାଇଁ ଖର୍ଚ୍ଚ କରିନି କି ମୁଁ କିଛି ତାଙ୍କ ପାଇଁ ଚେଷ୍ଟା କରିନି। ମୁଁ ସବୁବେଳେ ଭାବେ ପିଲାମାନେ କେମିତି ମଣିଷ ହେବେ। ଯାହା ହଉ ମଣିଷ ହେଇଛନ୍ତି। କିନ୍ତୁ ଏଇ ଝିଅ ବାହାଘରଟା ରହିଛି ଆଗକୁ, କଣ ହବ ମୁଁ ଜାଣିନି। ତାଙ୍କୁ ଡାକୁଛି, ସେ ମୋତେ ଯଦି ବିପଦରୁ ଉଦ୍ଧାର କରିବେ କରିବେ, ନହେଲେ ଆଉ କଣ ତାଙ୍କ ପାଖରେ ସବୁବେଳେ ଜଣାଉଛି ଦୁଃଖ, ସେ ଦୁଃଖ ଶୁଣିବେ ଯେମିତି ହେଲେ ଶୁଣିବେ।
ସେ ଦୁଃଖ ଶୁଣନ୍ତି ଆଉ ଦୁଃଖ ଶୁଣିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଦେଖେ, ପରିବାର ଭିତରେ ଯେତେବେଳେ ସମ୍ଭବ ହୁଏ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିଲେ?
ନିରୁପମା ପଟ୍ଟନାୟକ, ନୟାଗଡ଼।
ନିରୁପମା ପଟ୍ଟନାୟକ, ନୟାଗଡ଼ରୁ। ମା ନୟାଗଡ଼ରୁ ଆସିଛନ୍ତି, ଗୋଟେ ନୂଆ ଅନୁଭୂତି କିଛି କହିବେ। ମା, କଣ ଅନୁଭୂତି କୁହ?
ମୋର ଅନୁଭୂତି, ମୋର ଏବେ 8 ଦିନ ତଳେ ପେଟ ଜୋରସୋର ମାରିଲା, ପେଟ ମାରିଲା। ମୁଁ ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ସତରେ ଯଦି ମୁଁ ଭକ୍ତି କରୁଥାଏ ମୁଁ ତ ଛୋଟିଆ ଭକ୍ତ ଗୋଟେ, ଆଉ ଯଦି ସତରେ ଭକ୍ତି କରୁଥାଏ, ମୋ ପେଟ ମରା ବିନା ମେଡିସିନରେ ଭଲ ହେଇଯିବ। ଯେମିତି ଘଣ୍ଟାକ ଭିତରେ ପେଟ ମରା ମୋର ଭଲ ହେଇଗଲା। ମୋର ଏଇଟା ହେଉଛି ପୂର୍ଣ୍ଣ ଅନୁଭୂତି।
ପେଟ କାଟିଲା କାହିଁକି? ପେଟ ମାରିଲା କାହିଁକି?
ପେଟ ଗ୍ୟାସରୁ ମାରିଥିବ କି କଣ ପାଇଁ ମାରିଥିବ ମୁଁ
ପାଲଟା କଣ ଗୋଟା ଖା ପିଅ କରିଦେଇଥିବେ, ଟିକେ ଲୋଭରେ ଖାଇ ଦେଇଥିବେ।
ନାଇଁ, କିଛି ଖାଇନି, ମୋର ଗ୍ୟାସ୍ ତ ଅଛି।
ନହେଲେ ଖାଲି ପେଟରେ ରହିଯାଇଥିବେ, ତା ବି ହେଇଥାଇପାରେ।
ହଁ, ସାବିତ୍ରୀ 2 ଦିନ 2-4 ଦିନ ପୂର୍ବରୁ ଏଇଟା ହେଇଥିଲା। ଆଉ
ସାବିତ୍ରୀ 2-4 ଦିନ ପୂର୍ବରୁ? ଆରେ ରେ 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 ରେ, ସାବିତ୍ରୀ ପରେ ହବା କଥା, କାହିଁକିନା ଉପାସ କରନ୍ତି ତ, ତେଣୁ ବେଶୀ ଟିକେ ପେଟ ଫଟ କଟାକଟି ସାବିତ୍ରୀ ପରେ ହୁଏ, କିନ୍ତୁ ଇଏ ଓଲଟା ହେଇଗଲା, ଆଗୁଆ ଟିକେ ମହାପ୍ରଭୁ ସୂଚେଇ ଦେଲେ। ଆଉ କଣ ଅନୁଭବ କରିଛନ୍ତି?
ମୋର ଟିକେ ଗ୍ୟାସ୍ ଟିକେ ଅଛି ତ, ତେଣୁ
କାହାକୁ ନାହିଁ ବର୍ତ୍ତମାନ ପରା 90% ଲୋକଙ୍କୁ ଯାହାକୁ ଦେଖିବେ ଗ୍ୟାଷ୍ଟ୍ରିକ୍, କାରଣ ଖାଦ୍ୟପେୟ ଆଉ ମାନେ ଶୁଦ୍ଧ ମିଳୁନି, ଜଳବାୟୁ ତ ଶୁଦ୍ଧ ନାହିଁ, ଆଉ ଖାଦ୍ୟ କଣ ଆସିବ? ବଜାରରେ ଯାହା ମିଳୁଛି ସବୁ କିଏ କଣ ଇଞ୍ଜେକ୍ସନ ଦିଆ ପରିବାକୁ, ରଙ୍ଗ ଦିଆ ପରିବା, ଯାହା ଅବସ୍ଥା ଖରାପ। ତେଣୁ କଣ ଆଉ କରିବା, ତା ଭିତରେ ତଥାପି ଆମକୁ ଜଗି ରଖି ତେଲ ମସଲାକୁ ଜଗି ଚଳିବାକୁ ପଡିବ। ଆଉ କଣ ଅନୁଭବ କରିଛନ୍ତି କୁହନ୍ତୁ?
ଆଉ କିଛି ଅନୁଭୂତି ନାହିଁ। ଆଉ ସମସ୍ତେ ଜଗନ୍ନାଥ ସମସ୍ତଙ୍କୁ
ସାର୍ କଣ କରନ୍ତି?
ଅଛନ୍ତି ଏଣ୍ଡାମେଣ୍ଟ ଆକାଉଣ୍ଟାଣ୍ଟ।
ବଢିଆ ଜାଗାରେ ଅଛନ୍ତି, ଏଣ୍ଡାମେଣ୍ଟ ଆକାଉଣ୍ଟାଣ୍ଟ। ଆଉ କେତେ ବାଟ ଅଫିସ କୋଉଠି?
ରିଟାୟାର୍ଡ କଲେଣି, ରିଟାୟାର୍ଡ କଲେଣି ଆଜ୍ଞା।
ପିଲାମାନେ ସବୁ ଲାଗି ଯାଇଛନ୍ତି କୂଳରେ ଯଦି?
ଗୋଟିଏ ପୁଅ ମୋର, ପୁଅ ବି ଇଞ୍ଜିନିୟରିଂ କଲେଜରେ ଆକାଉଣ୍ଟାଣ୍ଟ ଅଛି।
ପୁଅ ବି ଇଞ୍ଜିନିୟରିଂ କଲେଜରେ, କାରଣ ଆକାଉଣ୍ଟ ପରିବାର ଟିକେ ମାନେ ପଇସା ପତ୍ର ଭଲ, ଖାଲି ମା ଗଣି ଗଣି ସେଇଥିପାଇଁ ଗ୍ୟାସ୍ ହେଇଯାଉଛି ପେଟ। ଆଉ
ପଟ୍ଟନାୟକ ତ ଆକାଉଣ୍ଟରେ ନିଶ୍ଚୟ ରହିବ। ଆଉ
ହଁ, ଇଏ ଭଲ କଥା, ବନ୍ଧୁ ମହାନ୍ତି କି କରଣିଆ ମନ୍ଦିରେ ରଖିଦେଇଥିଲେ ଯେ ସେଇଥିପାଇଁ କହିଲେ ଆକାଉଣ୍ଟରେ ରହିବୁ। ହଁ, ତଡ଼ାଉ କରଣ ହିସାବ ରଖିଛନ୍ତି, ସୁନା ସବୁ କେମିତି କଣ ଅଛି। ଆଚ୍ଛା ହଉ, ତାହେଲେ କଣ ବାର୍ତ୍ତା ଦେବ ଅଗଣିତ ଜଗନ୍ନାଥ ପ୍ରେମୀ?
ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳରେ, ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ। ଦୁନିଆ ତ ଜଗନ୍ନାଥ ତ ମଙ୍ଗଳରେ ରଖିଛନ୍ତି, ରଖିବେ। ଆଉ
ଜଗନ୍ନାଥ ମଙ୍ଗଳରେ ରଖିଛନ୍ତି, ରଖିବେ। ଆମେ ତ ଗଣୁଛୁ, ହିସାବ ରଖୁଛୁ, ମହାପ୍ରଭୁ ତ ଆମ ହିସାବ ରଖୁଛନ୍ତି। ଯାହା ଗୋଟେ ଭଲ ଖୁସି ବାସିଆ ଅନୁଭୂତିଟି ହେଲା। ଆଚ୍ଛା ହଉ ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ। ମୋର ସକାଳ ରାତି 4ଟାରୁ ଲାଗିବ ଯେ ରାତି 1 ପର୍ଯ୍ୟନ୍ତ ମୁଁ ଦେଖିବି। 1 ପରେ ମୁଁ ଶୋଇବି। ମୁଁ ସବୁ ଅନୁଭୂତି ଟିକେ ଦେଖେ, ତେଣୁ ମୁଁ କହିଲି ମୋର ଏଇଟା ପ୍ରଥମ ଅନୁଭୂତି କହିବାଟା। ମୁଁ କହିଲି ମୁଁ ଆଜି ନିଶ୍ଚିତ ଯାଇକରି ଯେମିତି ହେଲେ ପ୍ରଭୁ ମତେ ଟିକେ ଦୟା କର, ମୁଁ କେମିତି ହେଲେ କହିବି।
ଆଉ ଥରେ ଆସିଲା ବେଳକୁ ଗଣାଗଣିରେ କୋଉଠି କଣ ଭୁଲ ହେଲା, ସେ ପୁଣି ପଛରେ ଠିକ ହେଲା, ସେଇ ଅନୁଭୂତିଟା କହିବେ।
ନାତିଟିଏ ଦେବେ। ଆଉ
ଏଇଟା ନାତିଟେ ଦେବେ ନାଇଁ, ଆଉ ଇଏ ଗଣିବେନି ତ ନାତି ଗଣିବ। ଆଉ ହଉ, ମହାପ୍ରଭୁ ଦିଅନ୍ତୁ ନାତିଟେ ଖେଳନ୍ତୁ। ନାତୁଣୀ ଦେଲେ କଣ ହବ?
ହଁ ଭଲ, ଆହୁରି ଭଲ, ବହୁତ ଖୁସି।
ଆହୁରି ଭଲ, ନାତୁଣୀ କଥା ତ କହିଲନି, ନାତିଟେ ଦେବା କଥା କହିଲ।
ସଂସାର ତ କହେ ଆଗ ପୁଅ ବୋଲି। ଆଉ
ଓହୋ, ସଂସାର କହେ ଆଗ ପୁଅ ବୋଲି। ଆଉ ହଁ, ହଉ, ସେ ମହାପ୍ରଭୁ ଯାହା ଇଚ୍ଛା ଦିଅନ୍ତୁ, ଖେଳନ୍ତୁ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ନା କହିଲେ ମା?
ଆଜ୍ଞା, ଷୋଳପୁର ଗୋ ଆମ ଘର ଷୋଳପୁର। ମୁଁ କହ୍ନେଇଲାଲ ହୋଟେଲରେ କାମ କରୁଛି ଆଜି।
ତମ ନାଁ କଣ?
ମୋ ନାଁ ସୁକାନ୍ତି ଆଜ୍ଞା।
ସୁକାନ୍ତି, ଆଚ୍ଛା ହଉ, କଣ ଅନୁଭୂତି ଅଛି ମା?
ବହୁତ ଅନୁଭୂତି ଆଜ୍ଞା। ଗୋଡ଼ ଏମିତି ରହିଯାଇଥିଲା, ପ୍ରଭୁଙ୍କୁ ମୁଣ୍ଡିଆ ମାରିକିରି ମୋ ଗୋଡ଼ଟି ଭଲ ହେଇଛି। ମୁଁ ବି ମେଡିକାଲରେ ପଡ଼ିଥିଲି, ପ୍ରଭୁଙ୍କୁ ଡାକିକି ଭଲ ହେଇଛି। କେତେ ହଁ, ମେଡିକାଲରେ 2 ମାସ ରହିଛି ଆଜ୍ଞା।
ମେଡିକାଲରେ କେତେ ଦିନ ପଡ଼ିଲ? ମେଡିକାଲରେ 2 ମାସ ରହିଲା ପରେ ମେଡିକାଲ ବାଲା ଭଲ କରିଥିବା, ପ୍ରଭୁ କଣ ଭଲ କଲେ?
ନା, ମୁଁ ପ୍ରଭୁଙ୍କ ଆଶୀର୍ବାଦ କିଛି ଜାଣିପାରିଛି। ବେଳେ ବେଳେ ପ୍ରଭୁ ଡାକିଦେଲେ ମୁଁ ହଠାତ୍ ମେଡିସିନ ଖାଏନି, ପ୍ରଭୁ ମୋ ଗୋଡ଼ ହାତ ତମେ ଭଲ କରିଦିଅ, ଗୋଡ଼ ରହିଯାଉଛି, ହାତ ରହିଯାଉଛି, ଏମିତି କହେ, ପ୍ରଭୁ ମୋତେ ଭଲ କରିଦିଅନ୍ତି। ମୁଁ ବହୁତ ଟଙ୍କାର ଔଷଧ ବି ଖାଇଲି, ରୋଗ ହେଇଥିଲା, ଏମିତି ଭଲ ହେଲାନି। କଟକ ଯାଏଁ ବି ଯାଇଛି। ତେଣୁ ପ୍ରଭୁଙ୍କୁ ଡାକିକି ଶୁଏ, ସବୁବେଳେ ଡାକି ଡାକି ଛାତ ଉପରେ ଦିନେ ଶୋଇଥିଲି, ପ୍ରଭୁ ଏମିତି ଲମ୍ବାରେ ଦିନେ ହାତ ବି ଭିଡ଼ିଦେଲେ, ହାତ ଆଉଁସି ଦେଲା ପରେ ମୋ ଦେହ ବି ଭଲ ହେଇଗଲା। ସେଦିନଠୁ ମେଡିସିନ କମିଗଲା, ମୋ ରୋଗ ଯାହା ହେଇଥିଲା ସେ ରୋଗ ବି ଭଲ ହେଇଗଲା। ତେଣୁ ମୋର ଗୋଟେ ପୁଅଟି ଖାଲି ଅନୁମତି ଅଛି, ପୁଅ ପାଗଳ ହେଇଯାଇଛି ଆଜି 5 ବର୍ଷ ହେଲା। ମୁଁ ବହୁତ ପଇସା ଖର୍ଚ୍ଚ କରିସାରିଲାଣି, ଭଲ ହଉନି। ଏଇ ପୂର୍ଣ୍ଣମୀ ଦିନ ଅନୁମତି ଯୋଉ ପାଣି ନେଇକିରି ରଖିଛି, ଗାଧୁଆ ପାଣି ନେଇ ପେଇ ଦେଇକି ଆସିଛି। ପ୍ରଭୁଙ୍କ ଉପରେ ଏତିକି ବିଶ୍ୱାସ ଅଛି ଯେ ପ୍ରଭୁ ମୋ ପୁଅକୁ ଭଲ କରିଦିଅ, ଆଉ ମୁଁ ତମକୁ କିଛି ମାଗୁନି, ଆଉ ବଡ଼ ପୁଅ ଟିକେ ବାହାର କରିଦିଅନ୍ତୁ, ଆଉ ପୁଅ ଟିକେ ମୋର ଭଲ କରିଦିଅ। ଏଇଠି କାମ କରେ, ଯେତେବେଳେ ଇଚ୍ଛା ହୁଏ ପ୍ରଭୁ ପାଖକୁ ଆସି ଦର୍ଶନ କରିକି ଯାଏ।
ମହାପ୍ରଭୁ ଯଦି ନିଜେ ଆସିକି ଆଉଁସି ଦଉଛନ୍ତି, ତାହେଲେ ଏକଥା ବୁଝିବା ପାଇଁ ତାଙ୍କୁ କଣ ବେଶୀ ସମୟ ଲାଗିବ? ଏଥିରେ ଚିନ୍ତା କରିବାର କଣ ଅଛି?
ପାଖରେ ଅନୁଭବିତ ଆଉ ବିଶ୍ୱାସ କରିଛି ସବୁବେଳେ, ଆଉ ବହୁତ ବହୁତ ବିପଦରୁ ଉଦ୍ଧାର ହେଇଛି। ତାପରେ ମୋର ସ୍ୱାମୀ ବି ନାହିଁ, ମରିଯାଇଛନ୍ତି ଆଜି 15 ବର୍ଷ ହେଲାଣି। ମୁଁ କନେଇ ନହେଲେ କାମ କରୁଛି ବୋଲି ସମାଜକୁ ଚୁଡ଼ି ପିନ୍ଧି ବୁଲୁଛି। ତେଣୁ ମୁଁ ବହୁତ ଦୁଃଖରେ ଥିଲି। ଆସ୍ତେ ଆସ୍ତେ ଉପରକୁ ଆସିଲାଣି। ତେଣୁ ପୁଅଟି ମୋର ପାଗଳା ହେଇଯାଇଛି କି କ'ଣ କରିଦେଇଛି କି କେମିତି ପାଗଳା ହେଇଛି ମୁଁ ଜାଣିନି। 23 ବର୍ଷର ପୁଅ ବି ଭାଙ୍ଗି ପଡ଼ିଛି। ଆଜି ବି ମନ ହେଲା, ମୁଁ କହିଲି ନା ଗାଧେଇବି, ପ୍ରଭୁଙ୍କୁ ଯିବି ଦର୍ଶନ କରିବି, ମୁଣ୍ଡିଆ ମାରି ପୁଅ ପାଇଁ ଦୀପ ଜାଳିକି ଆସିବି। ଯେତେବେଳେ ବେଳେ ବେଳେ ମନ ହୁଏ ପ୍ରଭୁ ପାଖକୁ ପଳେଇ ଆସେ। ଏତିକି ସବୁବେଳେ ଏଇଆ ପ୍ରତି ଅଛି, ଆଉ କିଛି ମାଗୁନି ପ୍ରଭୁକୁ।
କେବେଠାରୁ ପୁଅର ଏମିତି ମସ୍ତିଷ୍କ ମାନେ ଇଏ ହେଲା?
ଦଶମରେ ପଢୁଥିଲା ଆଜ୍ଞା, ହେଲା ଦଶମଠୁ।
ଦଶମରେ ପଢୁଥିଲା। ଦଶମରେ ପଢିଲା ବେଳଠୁ ଏବେ ତାକୁ 23 ବର୍ଷ ହେଲାଣି, ତାର ମୁଣ୍ଡ କାମ କରୁନି। କଣ କେମିତି କଣ କି ପ୍ରକାର କଣ?
ପାଗଳ ହେଇଗଲା, ବୋତଲ ଗୋଟେଇଲା, ନଙ୍ଗଳା ହେଇ ବୁଲିଲା, ବାଡେଇଲା, ଆଉ ଚିହ୍ନି ପାଇଲାନି ମଣିଷ। ଏମିତି ବହୁତ ଜାଗା ବୁଲି ବୁଲି ହାଇକୋର୍ଟ ଟେକ ନେଇକି ବୁଲିଲି, ମେଡିସିନ ଔଷଧ ଖାଇବାକୁ ଦେଲି, ମାସକୁ 9000 ଗଣି, ଭଲ ହେଲାନି ମେଡିକାଲ ଗଲେ। ଏବେ କଲେକ୍ଟରଙ୍କୁ କହିକିରି ଲେଖାପଢ଼ା କରିକିରି ଟିକିନା ପର୍ବତରେ ନେଇକି ପାଗଳ ଜେଲଖାନାରେ ରଖିଛି। ତେଣୁ ସବୁବେଳେ ଡାକୁଛି, ପ୍ରଭୁ ମୋ ପୁଅ ଟିକେ ଭଲ କର।
ସେଠି କିଛି ତାର କିଛି ଆଉ ଟିକେ ଭଲ ହବାର କିଛି ଖବର ପାଉଛନ୍ତି?
ନା, ଯାଇଥିଲି ଯେମିତି ସେମିତି ଆଜ୍ଞା। ଏ ପହରଦିନ ଯାଇଥିଲି, ମତେ ମାଇଲା, ଗୋଇଠା ମାଇଲା, ବିଧା ମାଇଲା, କହିଲା କାହିଁକି ଏଠି ରଖିଛୁ, କଣ ପାଇଁ ରଖିଛୁ ଯେ ଏମିତି କାନ୍ଦିଲା। ମତେ ଭାରି ଦୁଃଖ ଲାଗିଲା। ମୁଁ ବାବୁ, ମୋ ପୁଅକୁ ଟିକେ ଭଲ କରିଦିଅ, କାହିଁ ଏମିତି ହଉଛି? ନା କଣ ଏତେ ଶୀଘ୍ର ଭଲ ହେଇଯିବ? ଭଲ ହବ ବା ଟାଇମ ଲାଗିବ, ଆଉ ତମେ ଗଭର୍ଣ୍ଣମେଣ୍ଟକୁ ପିଲା ଦେଇଛ, ଏତେ ବ୍ୟସ୍ତ ହେଲେ କେମିତି ହବ? ଟିକେ ସମୟକୁ ଅପେକ୍ଷା କର। ତ ପିଲାଟି ଦୁର୍ବଳ ହେଇଯାଉଛି ଦିନକୁ ଦିନ, ଖାଉନି। ବହୁତ ପିଲା ଖାଇବା ଦାୟିତ୍ୱ ସେମିତି ନଉନାହାନ୍ତି କି ନାହିଁ।
ସେ ତ ଯାହା ହଉ, ତାପରେ ତାର ମସ୍ତିଷ୍କ ଖାଇଲା ବେଳକୁ, ଖାଇବାକୁ ଦେଲା ବେଳକୁ ବି ଫୋପାଡ଼ି ଦଉଥିବ, ତା କିଏ କହିବ? ମସ୍ତିଷ୍କ ଯାହାର।
ଘରେ ବି ତାକୁ ବହୁତ ବାନ୍ଧିକି ରଖିଥିଲି, ଚେନ୍ ପକେଇ ରଖେ।
ତାହେଲେ ଯୋଉଠି ଘରେ ଚେନ୍ ପକେଇ ବାନ୍ଧିକି ରଖୁଥିଲେ, ଆଉ ସେଠି ସେ ପିଲାକୁ ହଉ, ମହାପ୍ରଭୁଙ୍କୁ ଆଜି ଡାକିକି ଯାଅ, ଡାକ ମହାପ୍ରଭୁଙ୍କୁ। ଏମିତି ତ ଡାକୁଛ, ମହାପ୍ରଭୁଙ୍କର କଣ କେତେ ଦିନ ତାକୁ ଏ ଦଶା ଦବାକୁ ଅଛି, ଆଉ ସେ କଥା ମହାପ୍ରଭୁ ହିଁ ଜାଣିଥିବେ, ସେ ତ ଆଉ କାହାରି ହାତ କଥା ନୁହଁ। ତଥାପି ଭରସା ରଖ, ଦିନେ ନା ଦିନେ ମହାପ୍ରଭୁ ଉଦ୍ଧାର କରିବେ।
ସେଇଥିପାଇଁ ତ ପ୍ରଭୁ ପାଖକୁ ସବୁବେଳେ ଧାଇଁ ଆସୁଛି। ଏ ମନ କାମରେ ନାହିଁ, ଏଇଠି ପ୍ରଭୁ ପାଖେ ମନ। ଯାହା ପ୍ରଭୁ ମୋ ଶେଷ ସମୟ କରିବେ। ବହୁତ କଷ୍ଟ ପରିଶ୍ରମ ତା ପାଇଁ କଲାଣି।
ହଉ, ମହାପ୍ରଭୁ ନିଶ୍ଚିତ, ଟିକେ ଡେରି ହୁଏ କିନ୍ତୁ ମହାପ୍ରଭୁ ଅଣଦେଖା କରନ୍ତିନି। ବହୁତ ବହୁତ ଧନ୍ୟବାଦ। ଗୋଟେ ସଂକ୍ଷିପ୍ତ ପଞ୍ଜିକା, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ଆଜ୍ଞା। ଜୟ ଜଗନ୍ନାଥ। ଆସନ୍ତୁ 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 ଆସନ୍ତୁ। ମହାପ୍ରଭୁ ଦେଖି, ହଁ, ଟିକେ ବୁଲି ଯାଆନ୍ତୁ। ନା?
କୁଳମଣି ସାହୁ, ନରସିଂହପୁର, ବଡ଼ମ୍ବା ନରସିଂହପୁର, 8।
କୁଳମଣି ସାହୁ, ବଡ଼ମ୍ବା ନରସିଂହପୁର। ନରସିଂହପୁର କୋଉ ଗାଁ ସେଠି?
ବନ୍ଧହୁଡ଼ା।
ବନ୍ଧଗଡ଼ା, ହଁ, ସେଠି କାକୁଡ଼ିଆ, ବନ୍ଧଗଡ଼ା।
ଆଜ୍ଞା, ବନ୍ଧହୁଡ଼ା, କାକୁଡ଼ିଆ, ଅଲରା, ସାଗର ବଡ଼।
ମନ୍ଦିର ଆଉ କିଛି, କାକୁଡ଼ିଆ ମନ୍ଦିର ଆଉ କିଛି ଗଲାଣି? ତା ଆଖପାଖ ସବୁ ବନେଇଲେଣି ନା ନାଇଁ, ସେମିତି ଅଛି?
ଆଜ୍ଞା, ଚାଲିଛି ଚାଲିଛି ସବୁ। ହଁ, ବହୁତ ଚାଲିଛି, ଭଲ ଭାବରେ ଚାଲିଛି।
ଆଉ କଣ ଅନୁଭୂତି ଅଛି ସାର୍, କୁହନ୍ତୁ।
କ'ଣ କହିବା ପ୍ରଭୁଙ୍କ ବିଷୟରେ, କ'ଣ କହିବି ମୁଁ କିଛି ବୁଝିପାରୁନି। ତାଙ୍କ ବିଷୟରେ କିଏ ବା କ'ଣ କହିବ? ଓಂ ହରେ ମାଧବ ହରେ ହରେ ଜଗନ୍ନାଥ ହରେ ଜଗନ୍ନାଥ ହରେ ହରେ ଜଗନ୍ନାଥ ନମସ୍ତୁତେ। ସାୟନେ ଆସୀନେ ଦୂରବ୍ରଜତି ସାୟନେ ଗତି ସର୍ବତ୍ର। ମହାପ୍ରଭୁ ବସିଥିଲା ବେଳେ ସମସ୍ତଙ୍କୁ ଦର୍ଶନ କରିପାରନ୍ତି, କିନ୍ତୁ ଶୋଇଲା ବେଳେ ସର୍ବତ୍ର ବିଚରଣ କରନ୍ତି, ସାରା ବିଶ୍ୱକୁ ବିଚରଣ କରନ୍ତି। ଏହା ମହାପ୍ରଭୁଙ୍କର ବିଚିତ୍ର ଲୀଳା ମୁଁ ଅନୁଭବ କରିଛି ନିଶ୍ଚିତ ଭାବରେ। ଅନେକ ମୋତେ ମାନେ ଯାରା କହିପାରିବିନି, ଅସୀମ ସୁଖ ଶାନ୍ତି ଆନନ୍ଦ ପ୍ରେମରେ ରଖିଛନ୍ତି, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ମୁଁ ଜାଣି ମୋତେ ନିରୋଗ ଆଜି ପର୍ଯ୍ୟନ୍ତ, ମୋର 60 ବର୍ଷ ପାଖାପାଖି ହେଇଯିବ ଆଉ 2-3 ମାସ ଗଲେ, କିନ୍ତୁ ମୁଁ ଆଜି ସିଙ୍ଗଲ ଆଜିକାଲି ବଟିକା ଗୋଟେ ମୁଣ୍ଡେ ଖାଇନି। ଭଗବାନ ଜାଣିଛନ୍ତି ଆକୁ ଯଦି କିଛି ମୁଁ କୌଣସି ପ୍ରକାର ରୋଗ ବାଗ ଇଏ ସହିପାରିବନି, ସମ୍ଭାଳି ପାରିବନି, ନିଶ୍ଚିତ ଭୟରେ ମୁଁ ଟିକେ ଗୋଟେ କ'ଣ ଯଦି ହେଲା ମୋତେ ଟିକେ ବିଭିନ୍ନ ପ୍ରକାର ଭାବନା ଗୋଟେ ମନକୁ ଆସେ। କିନ୍ତୁ ବିଚିତ୍ର କଥା, 17 ମସିହା ଡିସେମ୍ବର ଲାଷ୍ଟ ଡେଟ୍ 31ରେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ଯାଇଥିଲି ଆମର ରବିଶଙ୍କରଙ୍କର ପ୍ରୋଗ୍ରାମକୁ, ସତ୍ସଙ୍ଗ, ଆସିଲେ ସାଢ଼େ ସେଇ ବାଟ ଯାଇଛି। ମୁଁ ଆସିଲା ବେଳକୁ ଗୋଟେ ବ୍ରିଜ୍ କାମ ହେଉଥିଲା। ହଠାତ୍ ମୁଁ ଜାଣିନି, ହଠାତ୍ ବ୍ରେକ୍ଟା ଚିପିଦେଲି, ବ୍ରେକ୍ଟା ମାରିଦେଲି, ଗୋଡ଼ ସାଙ୍ଗେ ସାଙ୍ଗେ ବୁଲିଗଲା ଗାଡ଼ି, ବୁଲି ବୁଲି ଗୋଟେ ଗୋଡ଼ ଓହଳିଗଲା ଏବଂ ସ୍କ୍ରାଚ୍ ହେଇଗଲା ଦୁଇ ସାଇଡ଼୍। ଅପରେସନ୍ ହେଲି, କଳିଙ୍ଗ ହସ୍ପିଟାଲରେ ଅପରେସନ୍ ହେଲି। କିନ୍ତୁ ବିଚିତ୍ର କଥା, ମୁଁ ତ ସେ ପ୍ରଫେସନ୍ ମୋର LIC କାମ, ତେଣୁ ବର୍ଷ ଯାକ କିଛି କାମ କରିନି। ଗୋଟେ ଭୟ ଲାଗିଲା କ୍ୟାରିୟର ଉପରେ, ଗୋଟେ ଏତେ ବଡ଼ କ୍ୟାରିୟର ନେଇ କାମ କରୁଛି। କିନ୍ତୁ 2 ମାସ ଭିତରେ ସମ୍ପୂର୍ଣ୍ଣ ଆରୋଗ୍ୟ ହେଲା ଏବଂ ସେଇଟା ମୁଁ ଭାବିଲି ମୋ ପାଇଁ ପ୍ରଭୁ ଅଛନ୍ତି ନିଶ୍ଚିତ ଭାବରେ। ଆଉ ବିଶ୍ୱାସ ପୁରା ରହିଗଲା। ମୁଁ କହିଲି କେମିତି ଲୋକଙ୍କର ଏଠି ସେବା କରି, 1500 1600 କଷ୍ଟମର ମୋର ଅଛନ୍ତି। ମୁଁ 16 ବର୍ଷ, 14, ହେତ ସେ 13, 12 13 ବର୍ଷ କାମ କଲିଣି, କେମିତି କ'ଣ କରିବି? ତଥାପି 2 ମାସ ଭିତରେ ସମ୍ପୂର୍ଣ୍ଣ ମୁଁ ଚଳପ୍ରଚଳ କଲି ଏବଂ ପ୍ରଭୁ ମୋତେ ନମ୍ବର ୱାନ୍ରେ ଢେଙ୍କାନାଳ ବ୍ରାଞ୍ଚରେ ନମ୍ବର ୱାନ୍ ରଖିଲେ। ମୁଁ ଆଶ୍ଚର୍ଯ୍ୟ ହେଲି। 42ଟା ପଲିସି ଦେଲେ ପ୍ରଭୁ, ସବୁ ସେ ଦେଇଛନ୍ତି, ସେ କରୁଛନ୍ତି, ସେ କରୁଛନ୍ତି। ଏଇଟା ମୋ ଭାବନା ରହିଲା, 100% କନଫିଡେନ୍ସ ରହିଲା। ସାରା ଜୀବନ ଯାକ ମଧ୍ୟ ମୁଁ ଭୁଲିବିନି। ନିକଟ 2-3 ମାସ ଭିତରେ ଝିଅର ବାହାଘର ହେଲା। ପାଖରେ ପଇସା ବି କିଛି ନାହିଁ। ସେ ଯାହା କିଛି ଥାଉ ନଥାଉ, ବଡ଼ ମୋ ଝିଅର ବାହାଘର ବଡ଼ ନିଶ୍ଚିତ ଭାବରେ ଖର୍ଚ୍ଚ ହେବ ଗୋଟେ। ତଥାପି 20 ଲକ୍ଷ ପରେ ଖର୍ଚ୍ଚ ହେଲା। କୁଆଡ଼ୁ ଆରେଞ୍ଜ ପ୍ରଭୁ କରେଇଲେ ମୁଁ କହିପାରିବି ନାହିଁ। ହଠାତ୍ ସାଙ୍ଗେ ସାଙ୍ଗେ ଅଫିସ ଗଲା, ଆଡ଼ଭାନ୍ସ ସାଙ୍ଗେ ସାଙ୍ଗେ 3 ଲକ୍ଷ ଦେଇଦେଲେ। ତାପରେ ଅନ୍ୟ କୁଆଡ଼ୁ କେତେ କ'ଣ ଆସିଗଲା। ତେଣୁ ଆହୁରି ଆଉ କିଛି ମାନେ ଏତେ ଅନୁଭୂତି ଅଛି, ବାଧା ବିଘ୍ନ ବହୁତ ଆସିଛି, କିନ୍ତୁ ଭଗବାନ ଖାଇବା
ମହାପ୍ରଭୁ ସବୁ କିଛି ବାଧା ବିଘ୍ନକୁ ଏଡ଼େଇ ନେଇଛନ୍ତି। ଯାହା ହଉ, ତେବେ ମହାପ୍ରଭୁ ସବୁ ପ୍ରକାର ସୁବିଧା ରଖିଛନ୍ତି, କିନ୍ତୁ ଯାହା ଆପଣଙ୍କୁ ସେ ଯୋଉ ଆକସ୍ମିକ ଦୁର୍ଘଟଣାରୁ ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିନେଲେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ହଠାତ୍ ମୁଁ ଇଲେକ୍ଟ୍ରିସିଆନ କାମ କରୁଥିଲି ଯେ ମୁଁ ଯାହା ଭାବେ, ମୁଁ ସମସ୍ତେ ଯାହା ଭାବନ୍ତି, ଭଗବାନଙ୍କ ଇଚ୍ଛାମୟ ଏବଂ ତାଙ୍କର ଅନ୍ତର୍ଯାମୀ, ନିରାକାର ନିରଞ୍ଜନ ପରମବ୍ରହ୍ମ ସଚ୍ଚିଦାନନ୍ଦ ଆନନ୍ଦ ସଦାନନ୍ଦ, ସେ ସବୁ କିଛି ଜାଣନ୍ତି। ତେଣୁ ତାଙ୍କୁ କହିବା ବି ଆବଶ୍ୟକତା ନାହିଁ। ମୁଁ ଯାହା ଚିନ୍ତା କରିଥିଲି ମୁଁ ତାହା ଦେଲେ। ମୁଁ ତ ଇଲେକ୍ଟ୍ରିସିଆନ ହିସାବରେ କାମ କରୁଥିଲି ଶକ୍ତି ସୁଗାର ଢେଙ୍କାନାଳ ବଡ଼ମ୍ବାରେ। ମୁଁ ମୋର ଇଚ୍ଛା ଆଜ୍ଞା ନୁହଁ, ସତ କଥା ମୁଁ କହୁଛି, ମୋର ଇଚ୍ଛା ନୁହଁ ଇଲେକ୍ଟ୍ରିସିଆନ କାମ କରିବାରେ, କାରଣ ମୋର ଟିକେ ଲେଖାପଢ଼ା କାମ ଇଏ ସେ କାମ କରିବା ପାଇଁ ମୋର ଇଚ୍ଛା ଥିଲା। ଆଉ କେବୁଲ ଇଏ କରିବା, ମାନେ ଏତେ ଉଚ୍ଚାରେ ଲାଇଟ୍ ଲଗେଇବା ଭୟ ଲାଗେ। ଇଏ ସାର୍ ନୋ ସାର୍, ଇଏ ସାର୍ ନୋ ସାର୍, କାହାକୁ କରିବା ମୋତେ ଇଏ ନାହିଁ, କାହାର ଅଧୀନ ହେବା ନାହିଁ। ମୁଁ ଇଣ୍ଡିପେଣ୍ଡେଣ୍ଟ କରିବା ପାଇଁ ସଦାବେଳେ ଭଲ ପାଏ। ତଥାପି ଇଣ୍ଡିପେଣ୍ଡେଣ୍ଟ ବିଜନେସ୍ ହିସାବରେ ଭଗବାନ ବର୍ତ୍ତମାନ ଗୋଟେ ଭଲ କାମ ଦେଇଛନ୍ତି, କିଛି ଲୋକଙ୍କ ସେବା କରେ ଆୟୁର୍ବେଦିକ ସଂସ୍ଥା ଉପରେ।
ଯାହା ହଉ, ଇଏ ତ ଆପଣଙ୍କର ପ୍ରଚାର ପ୍ରସାର କଥା, କିନ୍ତୁ ସବୁଠୁ ଭଲ କଥା ଅଛି ମହାପ୍ରଭୁ ସୁସ୍ଥରେ ରଖିଛନ୍ତି। ଗୋଟିଏ କଥା କହିଲେ, ମୁଁ ଆଜି ପର୍ଯ୍ୟନ୍ତ ମୋତେ ଔଷଧ ପତ୍ର ଆବଶ୍ୟକ ହଉନି, କେବଳ ଆକସ୍ମିକ ଦୁର୍ଘଟଣା ଯୋଉ ପଡ଼ିଥିଲା ସେତିକି ବେଳେ ଆପଣ ଯାହା ଔଷଧ ପତ୍ର ବ୍ୟବହାର କରୁଥିଲେ। କଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ବାର୍ତ୍ତା ଦଉଛି ସମସ୍ତଙ୍କୁ, ପ୍ରଭୁଙ୍କ ପାଖରେ ଶରଣ ନିଅନ୍ତୁ ଆଉ ସମର୍ପଣ କରିଦିଅନ୍ତୁ, କିଛି ମାଗିବାର ନାହିଁ। ସେ ଅନ୍ତର୍ଯାମୀ, ସବୁକିଛି ଜାଣନ୍ତି। ଆଉ ପ୍ରତିଦିନ ସମସ୍ତଙ୍କ ଘରେ କୁହନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଆଶ୍ରୟ ନିଅନ୍ତୁ, ସମର୍ପଣ କରନ୍ତୁ। ଆପଣଙ୍କ କଥା ମୋତେ ସବୁ ଜାଗାରେ ମୁଁ କହୁଛି, ପ୍ରତିଦିନ ମୁଁ 10-12 ଘର କୁଣିଆ ମୋର କଷ୍ଟମର ପାଖକୁ ଯାଏ, ଶୁଣୁଛ ମାନେ ଜଗନ୍ନାଥଙ୍କର ଇଏ ଫେସବୁକ୍ ଏଇଟା କାହିଁ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ?
ରାତି 4ଟାରୁ ପ୍ରଥମେ ଆଗ ସାଙ୍ଗେ ସାଙ୍ଗେ ରାତି 4ଟାରୁ ଗାଧେଇବି, ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କର ଧନ୍ୟବାଦ ଦେବି ନମିତା ମ୍ୟାମକୁ ଏବଂ ସୀତାରାମ ସାର୍ଙ୍କୁ ଧନ୍ୟବାଦ ଦେବି। ତାଙ୍କ ମାଧ୍ୟମରେ ଅନେକ ଲୋକ ମଧ୍ୟ ଆମର ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ ଶୁଣିପାରୁଛନ୍ତି। ତେଣୁ ତାଙ୍କୁ ମୁଁ ପ୍ରଣାମ ଜଣାଉଛି ଏଠାରୁ। ଆଉ ଏମିତି ସମସ୍ତଙ୍କୁ ସେବା ଦେଉଥାନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ।
ଦିନ ହେଲା ମୁଁ ଭାବୁଥିଲି ଟିକେ ଦେଖା କରିବା ପାଇଁ।
ଧନ୍ୟବାଦ। ଆଜ୍ଞା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ଜୟ ଜଗନ୍ନାଥ ସାର୍, ମୋ ନାଁ ହେଉଛି ବାଣେଶ୍ୱର ସାହୁ, ମୁଁ ହେଉଛି ସମ୍ବଲପୁରର।
ସମ୍ବଲପୁରରୁ ଆସିଛନ୍ତି। କଣ ନା ବାଣୀଧର?
ନା, ବାଣେଶ୍ୱର ସାହୁ।
ବାଣୀଶ୍ୱର।
ବାଣେଶ୍ୱର ସାହୁ।
ବାଣୀଶ୍ୱର ତ, ବାଣୀଶ୍ୱର ନା ବାଣେଶ୍ୱର?
ବାଣେଶ୍ୱର, ବାଣେଶ୍ୱର।
NE NI?
ନାଇଁ, BANE।
ହଁ, NE ନା, ওই ତ। ଆଚ୍ଛା, NE, Baneshwar. ଇଏ ବାଣାସୁରର ଈଶ୍ୱର ଶଙ୍କରଙ୍କ ନାଁ ଇଏ ବାଣେଶ୍ୱର। ଆଉ ଭଲ କଥା, ଯଦି ବାଗେଶ୍ୱର, ବାଣେଶ୍ୱର, ବାମେଶ୍ୱର, ବହୁତ କଥା ଅଛି ଏମିତି। ତେବେ ଯାହା ହଉ, କୋଉଠୁ ଆସିଛନ୍ତି?
ସମ୍ବଲପୁରରୁ।
ସମ୍ବଲପୁର। କଣ ଅନୁଭୂତି ଅଛି?
ସାର୍, ଅନୁଭୂତି ଅଛି ଏଇଟା କି ଯେତେବେଳେ ମୋ ମା ଆଉ ମୋର ଯେଉଁ ଅଛନ୍ତି, ସାର୍, ଯେତେବେଳେ ମୋ ମା, ମୋ ମିସେସ୍ର ତାଙ୍କ ମା, ତାଙ୍କ ବାପା ଚାହୁଁଥିଲେ କି ପୁରୀ ଆସିବା ପାଇଁ, ସେତେବେଳେ ସାର୍ ଆମର ଅର୍ଥ ଅଭାବ ଥିଲା। ଅର୍ଥ ଅଭାବ ଯୋଗୁଁ ମୁଁ ତାଙ୍କୁ ପୁରୀ ଆଣିବାକୁ ତାଙ୍କୁ ଆଣିପାରିନଥିଲି। ତାପରେ ସାର୍ କ'ଣ ହେଉଛି କି ମିସେସ୍ କି ଯେତେବେଳେ ମୁଁ ବାହାରିଲି, ତାଙ୍କୁ ବି ମୁଁ କଥା ଦେଇଥିଲି କି ତାଙ୍କୁ ମୁଁ ବୁଲେଇ ଆଣିବି ବୋଲି, କିନ୍ତୁ ତାଙ୍କୁ ବି ମୁଁ ବୁଲେଇ ଆଣି ପାରିନଥିଲି। କିନ୍ତୁ ସାର୍, ଏମିତି ଜଗାଙ୍କର ଲୀଳା, ମାନେ ସେମାନେ କୋଉ ଆଡ଼ୁ ପଇସା ଦେଲେ, କୋଉ ଆଡ଼ୁ ଆମେ ଆସିଲୁ ଆଉ ଜଗାଙ୍କ ଦର୍ଶନ କଲୁ। ସେଇଟା ସାର୍ ବହୁତ ମାନେ ଜଗାଙ୍କର ଅଶେଷ ଅଶେଷ କୃପା କି ତାଙ୍କ ଯୋଗୁଁ ମୋ ମାଆଙ୍କୁ, ମୋ ଶାଶୁଙ୍କୁ, ମୋ ଶ୍ୱଶୁରଙ୍କୁ, ମୋ ସ୍ତ୍ରୀଙ୍କୁ ଆଉ ମୋ ଗୋଟେ ଝିଅ ଛୁଆ ଅଛି, ତାଙ୍କୁ ମୁଁ ଜଗା ଦର୍ଶନ କରିପାରିଲି। ସେ ଜଗାଙ୍କର ଆଶୀର୍ବାଦ ଯୋଗୁଁ ସାର୍ ଏଇଟା ହେଇପାରିଲା କି ଯୋଉଠି ଆମ ହାତରେ ଟଙ୍କାଟେ ବି ଖାଇବା ପାଇଁ ନଥିଲା, ସେଇ ଜାଗାରେ ଜଗା ଆମକୁ ଦେଲେ କି ସେମାନେ ଆମକୁ ଏତିକି ଆଶୀର୍ବାଦ କଲେ କି ପଇସା ନାହିଁ ହେଲେ କ'ଣ ହେଲା ସାର୍, ଏମିତି ଆଡ଼ୁ ଖଞ୍ଜିଲେ କି ଆମେ ଆସିକି ଜଗାଙ୍କର ଦର୍ଶନ କରିପାରିଲୁ। ସେମାନେ 4 ଦିନ ରହିଲେ, 4 ଦିନ ହିଁ ଜଗାଙ୍କୁ ଦର୍ଶନ କରିପାରିଲେ। ଆଉ ସେମାନେ ଏତେ ଅନୁଭୂତି କଲେ, ସେମାନେ ମୋତେ କହିଲେ କି ଆମେ ତ ଜଗାଙ୍କୁ ସାର୍ 20 ବର୍ଷ ହେଲା ସେମାନେ କେବେ ଜଗାକୁ ଦର୍ଶନ କରି
ଜଗନ୍ନାଥ ମହାପ୍ରଭୁଙ୍କୁ ଦୀର୍ଘ 20 ବର୍ଷ ଧରି ଦର୍ଶନ କରି ନ ପାରିଥିବାର ଯୋଉ ମନ ଭିତରେ ଥିଲା ଦୁଃଖ, ତାହା ଦୂରେଇ ଗଲା। 20 ବର୍ଷ ପରେ ଅବଶ୍ୟ ମହାପ୍ରଭୁ କିନ୍ତୁ ଆଣିକି ଦର୍ଶନ କରେଇଦେଲେ ଆଉ ଦର୍ଶନ ଦେଲେ। ଇଏ ସବୁଠୁ ଗୋଟେ ବଡ଼ ଅନୁଭବ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସେ ସମସ୍ତେ ସାର୍ ଏଇଟା ବାର୍ତ୍ତା ଦେବି କି ଆମେ ଯୋଉ ଓଡ଼ିଶାର ଅଛୁ କି କୌଣସି ଜାଗାରେ ବି ଅଛୁ, ଭଗବାନଙ୍କ ପ୍ରତି ଆମର ଆଶା କେବେ ଭାଙ୍ଗିବା କଥା ନୁହଁ।
ଭଗବାନଙ୍କ ଠାରୁ ଆଶା କେବେ ଭାଙ୍ଗିବା କଥା ନୁହଁ, କାରଣ ଆଶା ଭରସାର ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା, ଆସନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଠିଆ ହେବେ। ହଁ, ନା କୁହନ୍ତୁ, ନା କୁହନ୍ତୁ।
ମୋ ନାଁ ସୁଷମା ଡାକୁଆ, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆସିଛନ୍ତି। ମା, କ'ଣ ଅନୁଭୂତି ଅଛି?
ଜଗା ବହୁତ ଅନୁଭୂତି ଅଛି। ମୁଁ ମାନେ ମୋର ବହୁତ ଇଚ୍ଛା ଥିଲା ମୋ ସ୍ୱାମୀଙ୍କର ନାଇଁ କି କେମିତି ଗାଁକୁ ହେଇଯାଉ, କିନ୍ତୁ ଗାଁକୁ ଟ୍ରାନ୍ସଫର୍ ହେଇଗଲା। ତାପରେ ଆମେ ବହୁତ ଖୁସି ଦୁଇ ଜଣ। କିଛି କହିପାରିବିନି ବହୁତ।
ସେ କଥା ମନେ ପଡ଼ିଲା ବେଳକୁ ରୋମ ଟାଙ୍କରି ଯାଉଛି, ଆଖି ଭରି ଯାଉଛି, ବାକରୁଦ୍ଧ ହେଇଯାଉଛି। ତଥାପି ମା, କ'ଣ କେମିତି ଘଟଣା ଘଟିଲା, କେମିତି କ'ଣ କହିଲେ?
ସବୁ ସେ ଜଗନ୍ନାଥଙ୍କ ଇଚ୍ଛା। ତାଙ୍କ ପାଖରେ ମୋର ପୂର୍ଣ୍ଣ ବିଶ୍ୱାସ ଥିଲା, ସେ ମୋର ସବୁ କିଛିରେ ସାହାଯ୍ୟ କରିଛନ୍ତି।
ତାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଥିଲା। କେମିତି କ'ଣ ହେଲା ମା, କ'ଣ?
ସବୁ ଠିକ। ଦୀର୍ଘ ଚାକିରି, ମୋ ସ୍ୱାମୀଙ୍କର ଚାକିରି ଦୀର୍ଘ ବର୍ଷ ଭିତରେ ସେ ତାଙ୍କର ଗାଁକୁ ଟ୍ରାନ୍ସଫର ହେଇଯାଇଛି। କହିପାରିବେ?
ଚାକିରି ଟ୍ରାନ୍ସଫର ତ ହେଇଗଲା ଗାଁ ପାଖକୁ, ଆହୁରି ଭଲ କଥା। ତେଣୁ ଯଦି ଗାଁକୁ ଟ୍ରାନ୍ସଫର ହେଲା, ସେ ତ ଆହୁରି ଭଲ କଥା। ତେବେ ଏଥିରେ ପୁଣି ଅସୁବିଧା କ'ଣ ହେଲା?
କହିପାରିବି?
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ଆପଣ ନେଇପାରିବେ। ନା କହିବେ?
ଗୋବିନ୍ଦ ମହାରାଣା, ତାଳଚେର।
କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ଦୁଃଖ ବହୁତ ହେଇ ପଡ଼ିଗଲା। ଏଠି ପୁଅଟି ବାପାଟି ଭଗବାନ ନେଇଗଲେ। ଗୋଟିଏ ବୋଲି ପୁଅ ମୋର। ଏଇଠି ନାତିଟି ଅଛି, ବୋହୂ ବି ଯାଇଛି ବାହାରକୁ, ଆଉ ଆସିନି। ଏଇଠି ଆମ ହାତରେ ଟେକି ଦିନ ଯାଇଛି। ତେଣୁ ପୁଅକୁ କ୍ୟାନ୍ସର ହେଇଗଲା, ବ୍ଲଡ଼ କ୍ୟାନ୍ସର ହେଇଗଲା, ଗୋଟିଏ ପୁଅ। ଏମିତି ଦୁଃଖ ମୋର। ଆଉ ଅନୁଭୂତି ଆଗରୁ ବହୁତ ଥିଲା, ବହୁତ ଭଗବାନଙ୍କୁ ଆମେ ବିଶ୍ୱାସ ସବୁ ଇଏ କରୁ। ଆମେ ଭଗବାନ ପ୍ରତିବର୍ଷ ଦୁଇଥର ଦୁଇଥର ପୁରୀ ଆମେ ଆସୁ। କିନ୍ତୁ ଏଇଠି ଭଗବାନ ଏବେ ନେଇଗଲେ, 7 ବର୍ଷ ତଳେ ନେଇଗଲେ ପୁଅକୁ ବ୍ଲଡ଼ କ୍ୟାନ୍ସରରେ। ଏଇଠି ନାତି ମୋର।
ନା କ'ଣ?
ସାଇ।
କୋଉଠୁ ଆସିଛ?
ନନ୍ଦିରା।
କୋଉଠି ସେଇଟା? କ'ଣ ପାଠ ପଢୁଛ? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା ଆଉ ଗୋଟିଏ ଆମର ପୁଅ ସେଠୁ ନେଇଯିବ ଆମର କ୍ୟାମେରାମ୍ୟାନଙ୍କ ଠାରୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ବାପା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି ସ୍ୱାଗତ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ ମା?
ଗାୟତ୍ରୀ ପାତ୍ର, କଟକରୁ ଆଇଛି। ଅନୁଭୂତି ଜଗା ପାଖରେ ମୋର ବହୁତ ଅନୁଭୂତି। ହଜବେଣ୍ଡ ଗଲା ପରେ ମୁଁ ସେଇ ଜଗାକୁ ସମର୍ପଣ ହେଇଯାଇଛି। ମୋର ଆଉ କେହି ଦରକାର ନାହିଁ ସଂସାରରେ, ମୁଁ ନିଜ ସେଥିପାଇଁ ମୁଁ ଜଗା ହାତ ଧରିଛି। ମୋର ଅନୁଭୂତି ହେଲା, ଯେତେବେଳେ ଅସ୍ଥି ବିସର୍ଜନ କରିବାକୁ ଆସିଥିଲେ, ଏଠି ଛାଡ଼ିଲେନି, ମୁଁ ସେଇପଟେ ଯାଇକି ଜଗା ମୋତେ ଭିଡ଼ିକି ନେଇଥିଲା। ସେଥିପାଇଁ ଜଗାକୁ ଆଜି ପର୍ଯ୍ୟନ୍ତ ମୁଁ ଭୁଲି ପାରେନି। ଯେକୌଣସି କଷ୍ଟ ଆସୁ, ଯାହା ଆସୁ, ଜଗା ହିଁ ସବୁ ଶୁଣିଥାଏ, ମୋର ଆଉ କେହି ନାହିଁ ମୋ ଦୁନିଆରେ ସଂସାର।
କଣ ହେଲା? ଅସ୍ଥି ବିସର୍ଜନ କରିବାକୁ ଛାଡ଼ିଲେନି ମାନେ କଣ? କାହାର ଅସ୍ଥି ନେଇକି ଆସିଲେ?
ସ୍ୱାମୀଙ୍କର।
ସ୍ୱାମୀଙ୍କର ଅସ୍ଥି ତ ଅସ୍ଥି କଣ କୋଉଠିକି ଆସି ବିସର୍ଜନ କୋଉଠି ହୁଏ?
ଅସ୍ତି ତ ସତ ଅଙ୍ଗାର, ଆଉ ଏପଟ ଛାଡ଼ିଲେନି?
ଏଠି ଦର୍ଶନ କରିବାକୁ ଆସିଥିଲି।
ଅସ୍ଥି ଧରିକି ଯାଉଥିଲେ ଆଉ?
ଏପଟେ ଦର୍ଶନ କରିବାକୁ ଆସିଥିଲି ତ, ମୁକ୍ତି ମଣ୍ଡପରେ ଦର୍ଶନ କରିବି ବୋଲି।
ଅସ୍ଥି ଧରିକି ଦର୍ଶନ କରିବାକୁ କଣ?
ଅସ୍ଥି ବିସର୍ଜନ କରିକି ଆସିଲା ପରେ ଏପଟେ ଛାଡ଼ିଲେନି। ସେତେବେଳେ କୋଭିଡ ହେଇଥିଲା। ଯେତେବେଳେ ଜଗା ମତେ ସେପଟେ ଦକ୍ଷିଣ ପଟେ ଦ୍ୱାର
ଏପଟ ଛାଡ଼ିଲେନି, ସେପଟ ଛାଡ଼ିଲେ, ଏଇଟା କଣ ଗୋଟେ ଅନୁଭୂତି? ଦର୍ଶନ ଜଗନ୍ନାଥଙ୍କୁ କରିବା ପାଇଁ ଦର୍ଶନ କାହିଁକି ମନ ଏତେ କାଉଳା ହେଲା, ଏ କଥା ଟିକେ କହିଲେ।
ଦର୍ଶନ ଜଗା
ଏକରେ ଆପଣଙ୍କ ସ୍ୱାମୀକି ନେଇଗଲେ, ଏଇଟା ନିଷ୍ଠୁର ସିଏ। ଆଉ ତ ତା ସିଏ ତ କାହା ଦୟା ମାୟା ତାଠି ନାହିଁ। ଅଛି ତାଠି ଦୟା ମାୟା ଅଛି?
ଧରିଛି।
ନାଇଁ, ତାଠି ଦୟା ମାୟା ଅଛି?
ନିଶ୍ଚିତ।
ଯଦି ଦୟା ମାୟା ଥାନ୍ତା, ତାହେଲେ ସେ ଆପଣଙ୍କର ସ୍ୱାମୀକି ନେଇକି ଯାଇଥାନ୍ତେ? ମତେ କହିଲେ।
କୋଉ ଜନ୍ମରେ କଣ ପାପ କରିଛି, ପ୍ରଭୁ ନେଇଗଲେ।
କୋଉ ଜନ୍ମରେ କଣ ପାପ କରିଛି, ପ୍ରଭୁ ନେଇଗଲେ। ଏଇ ହଉଛି ଭକ୍ତର ଗୋଟେ ଭାବଧାରାର କଥା, ଆପଣ ଚିନ୍ତା କରନ୍ତୁ। କିନ୍ତୁ ମହାପ୍ରଭୁ କେବେ ଅନୁଭବ କରିଛନ୍ତି ଆପଣ ଭଲରେ ମନ୍ଦରେ?
ବହୁତ ବହୁତ। ମୁଁ ତାଙ୍କୁ ସବୁଦିନେ, ସବୁଥିରେ, ସବୁ ସମୟରେ ତାଙ୍କୁ ହିଁ ଦେଖେ।
ନାଇଁ, ଇଏ ତ ଆପଣଙ୍କର ବାୟୋଡାଟା ଯେ ମୁଁ ଏୟା କରେ, ଏମିତି ଡାକେ, ସେମିତି ଡାକେ। ଅନୁଭବ କଣ କରିଛନ୍ତି ଯେ ସେ ଆପଣ ଯୋଉ ଡାକନ୍ତି, ତାଙ୍କୁ ଦେଖନ୍ତି, ତା ଦ୍ୱାରା କିଛି ଆପଣ କଣ ପାଇଛନ୍ତି, କଣ ଅନୁଭବ କରିଛନ୍ତି?
ମୋ ବାଟ ଚଲେଇ ନେଇଛନ୍ତି, ସେ ବାଟ ଚଲେଇ ନେଇଯାଉଛି।
ବାଟ ତ ରଥ ଆଗରେ ବହୁତ ଯିଏ ଜନ୍ତୁ ବି ବୁଲୁଛନ୍ତି, ତାଙ୍କୁ ବି ବାଟ ଦେଖାଉଛନ୍ତି। ବାଟ କେମିତି, ବାଟ କଣ ଦେଖେଇଲେ ଟିକେ କୁହନ୍ତୁ।
ବାଟ ହାତ ଧରିକି ବାଟକୁ ହାତ ଚଲେଇ ନେଇଯାଉଛନ୍ତି ମତେ। ମୁଁ କିଛି ଜାଣିପାରୁନି, କିଛି ଜାଣିପାରୁନି। ସେ ମତେ ଆଗକୁ ଆଗକୁ ଭିଡ଼ି ଭିଡ଼ି ଚାଲିଛନ୍ତି।
ଆପଣ ଜାଣିପାରୁନାହାନ୍ତି ମାନେ କିଛି କଥାଟା ବୁଝିଗଲାନି। ସ୍ୱାମୀ କେବେ ଗଲେ?
ସେ ଗଲେ ଦେବସ୍ନାନ ପୂର୍ଣ୍ଣିମା ଦିନ।
ସେଟା କେବେ ଥିଲା?
2018।
2018 ମସିହା ଦେବସ୍ନାନ ପୂର୍ଣ୍ଣିମାରେ ଦେଖୁଛନ୍ତି ସେ କାଳ ହେଇଗଲେ। ତାପରେ ଆପଣ ଇଏ ସଂସାରରେ ଚଳିବା ବା ସଂସାରକୁ ଦେଖିବା, ଏ ସବୁର ବାଟ କଢ଼େଇ ନବା ଭିତରେ ମହାପ୍ରଭୁ ହଉଛନ୍ତି ମୁଖ୍ୟ। ଏହା ହଉଛି କଥା। ତେବେ ଯାହା ହଉ, କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ମୋର ଏତିକି, ଜଗା ସମସ୍ତଙ୍କୁ ଅନେଇଥାନ୍ତୁ, ସମସ୍ତଙ୍କ ଭକ୍ତମାନଙ୍କୁ ଭଲ ପାଉଥାନ୍ତୁ, ସେତିକି ମୋର ପ୍ରାର୍ଥନା ଜଗା ପାଖରେ। ଜୟ ଜଗନ୍ନାଥ, ଚତୁର୍ଭୁଜ ଜଗନ୍ନାଥ କଣ୍ଠ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଆସନ୍ତୁ ମା, ମୁଣ୍ଡିଆ କିଛି ମହାପ୍ରଭୁଙ୍କ ପାଖରେ, ଆମେ ସମସ୍ତେ ମହାପ୍ରଭୁଙ୍କ ପାଖରେ, ଏଠି ମୁଣ୍ଡିଆରେ କିଛି ଆବଶ୍ୟକ ନାହିଁ। ନା କହିଲେ ମା?
ଜଗନ୍ନାଥ। ଅଞ୍ଜଳି ସାହୁ।
କୋଉଠୁ ଆସିଛନ୍ତି?
ଅନୁଗୁଳ।
କଣ ଅନୁଭୂତି ଅଛି?
କି ରାଉ ଅଛି, ଠାକୁର ଆମକୁ ଭଲରେ ରଖିଛନ୍ତି।
ଆଉ କାହାକୁ ଖରାପ ରଖନ୍ତି କି? ନା, ଠାକୁର ଆମକୁ ଭଲ ରଖିଛନ୍ତି। ଆଉ ଠାକୁର ଭଲ ରଖନ୍ତି, ଠାକୁର ତ ସମସ୍ତଙ୍କୁ ଭଲ ରଖିଛନ୍ତି। ଛୁଆଟା ଜନ୍ମ ହଉ ମା ଛାତିରେ କ୍ଷୀର ଦେଇ ପଠେଇ, ଆଉ ତମେ କଣ ଭଲ ରଖିଛନ୍ତି? ବଡ କଥା କହିଦେଲ। କେବେ ଡାକିଛ ତାଙ୍କୁ ଭଲରେ ମନ୍ଦରେ?
ତାଙ୍କୁ ଆଗ ପାଖରେ ରଖିଛି।
ଶୁଣିଛନ୍ତି?
ହଁ।
ସିଏ ମୋଟେ ଶୁଣନ୍ତିନି, ଖାଲି ହଁ ହଁ। କଣ ଶୁଣିଛନ୍ତି କହିଲ?
ସିଏ ଜାଣିଥିବେ, ମୁଇଁ ତାଙ୍କୁ
ସିଏ ଯଦି ଜାଣିଥିବେ, ତମେ କଣ ଜାଣିଲ? ତାହେଲେ ସେ କିଛି ଶୁଣିନାହାନ୍ତି ତମ କଥା। ଶୁଣିଛନ୍ତି? କଣ ଶୁଣିଛନ୍ତି?
ସେ ସବୁ ଶୁଣିଛନ୍ତି। ଆମକୁ ସବୁ ଭଲରେ ରଖିଛନ୍ତି, ଆମକୁ ସବୁ ଭଲରେ
ଭଲରେ ରଖନ୍ତି ନା ଠାକୁର କାହାକୁ କେହି ମନ୍ଦିର ରଖିବାକୁ ଚାହାନ୍ତି? ଠାକୁର ସମସ୍ତଙ୍କୁ ଭଲରେ ରଖିଛନ୍ତି, କେହି କେହି ଖରାପ ରଖନ୍ତି। ତମେ ଭଲରେ ମନ୍ଦରେ ଡାକିଛ, ଭଲରେ ରଖିଛନ୍ତି। କଣ ଭଲ ରଖିଛନ୍ତି? କଣ ଭଲ?
ତାଙ୍କୁ ସଞ୍ଜ ସକାଳ ଧୂପ ଦଉଛୁ, ତାଙ୍କୁ ଶୋଇଲା ବେଳକୁ ଡାକୁଛୁ, ଯଦି ଆଡେ ଗଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସବୁବେଳେ ହଉଛୁ। ଆଉ ଆମକୁ ଭଲରେ ରଖିଛନ୍ତି। ଆଉ ଗୋଟିଏ ଆଶାରେ ଆସିଛି ଯେ ପୁଅ କହୁଛି ଯେ ମୋର ଗୋଟିଏ ମୋର ଆଶା ଅଛି, ସେଇ ଆଶାଟି ମୋର ଖାଲି ପୂରଣ କରିଦେବୁ।
ଜୀବନ କାଳରେ ତମ ଆଶା କିଛି ସିଏ ପୂରଣ କରିଛନ୍ତି? କଣ କରିଛନ୍ତି କହିଲ?
ସବୁ କରିଛନ୍ତି।
ଆରେ ସବୁ ତ ଗୋଟିଏ କହୁନା, ସବୁ ତ କରିଛନ୍ତି, ଏଇଟା କରିଦେବେ, ଆଉ ବଡ କଥା କଣ ହେଲା? କଣ କରିଛନ୍ତି କହିଲେ ଟିକେ?
ଅଛି।
ନାଇଁ, କଣ ଆଶା ପୂରଣ କରିଛନ୍ତି ନ କହିଲେ ତମେ ଏଠୁ ଯାଇପାରିବନି।
ଗୋଟିଏ ଚାକିରି ଦିଏ।
ଏଇଲା କି ଖୁସିର କଥା, ଦେଖିଲ ପୁଅକୁ ଚାକିରି ଦେଇଛନ୍ତି ଆଉ।
ଆମେ ବହୁତ ଦୁଃଖରେ ରଖିଥିଲୁ। ଆଉ ବାହାରେ ଆମ ଘର ହଉଛି ଢେଙ୍କାନାଳ ପରଜଙ୍ଗ। ଆମେ ଆସିକିନି ତାଳଚେର ଏରିଆରେ କରି ଧରିକିନି ଖାଉଥିଲୁ। ଛୁଆଙ୍କୁ ହେଇକିନି ମଣିଷ କରିବୁ ବୋଲି ଆମେ ଆସିକିନି ମୂଲ ଚାଲ କରିକିନି।
ସେଇ କଥା କହିବା ପାଇଁ କାହିଁକି ବେଲାଏ ପାପଡ଼ ବେଲୁଥିଲ? ଏଟା ମହାପ୍ରଭୁ ପୁଅକୁ ଚାକିରି ଖଣ୍ଡେ ଦେଇଛନ୍ତି, ଖୁସିରେ ରଖିଛନ୍ତି।
ଆମେ ଆଶା ପୂରଣ କରୁଛୁ ଯେ ଠାକୁର ଆମକୁ ଟିକେ ଏଇଟା ଆମକୁ ଦିଅ, ଆମେ ଏଇଟା ଠାକୁରକୁ ଡାକୁଛୁ।
ଦେଇ ବି ନାହାନ୍ତି?
ଦେଇନାହାନ୍ତି। ଆମେ ଏଇଟା ମୁଇଁ ତାଙ୍କ ପାଖ।
ତମେ କେମିତି ଜାଣିଲ ଦେବେ ବୋଲି? କଣ ଆଉ କଣ ଦେଇଛନ୍ତି? ସେ କଣ ଦେଇଛନ୍ତି କହିଲ?
ସେ ଯାହା ଦେବାର କଥା ଦେଇଛନ୍ତି, ପେଟକୁ ଦାନା ଦେଇଛନ୍ତି, ଆଉ ଗଣ୍ଡା ଆହାର ଦେଇଛନ୍ତି, ସବୁ ଦେଇଛନ୍ତି। ଆଉ
ଇଏ ବି ଗୋଟେ ଭଲ କଥା। ଯଦି ଦିନେ ଆମେ ଓଳିଏ ଖାଇ ଓଳିଏ ଉପାସ ରହୁଥିଲେ, ଆଜି ପେଟକୁ ଦି ଓଳି ଦି ମୁଠା ଦାନା ଦଉଛନ୍ତି, ତାହେଲେ ସେ ତ ମହାପ୍ରଭୁଙ୍କର। ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା, ଆସନ୍ତୁ ଆସନ୍ତୁ। ଦେଖି ନା କହିବେ।
ଆରତୀ ପ୍ରଭା ସାହୁ, ଭଦ୍ରକ ଚୁନିଦାରେ ଆସିଛି।
ଆରତୀ ପ୍ରଭା ସାହୁ, ସନ୍ଧ୍ୟା ଆଳତି ହେଇଗଲାଣି ନା ପ୍ରଭୁଙ୍କର? ଆଜି ଆପଣମାନେ ଦେଖୁଥିଲେ। ଆଚ୍ଛା ହଉ, କଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ତ ବହୁତ, ମାନେ ବସ୍ତାଏ କ'ଣ ସେଟା, ମାନେ ଜନ୍ମ ଠାରୁ ମୋର ଅନୁଭୂତି ଅଛି। ମୁଁ ଯେବେ ପୁରୀ ଯେବେ ଆସିଛି, ମୋର ଗୋଟେ ଗୋଟେ ଅନୁଭୂତି।
ନାଇଁ, ତମେ ଯେବେ ପୁରୀ ଆସୁଛ ଅନୁଭୂତି କୁହନି, ଜୀବନ କାଳ ଭିତରେ ଯାହା ଅନୁଭବ କରିଛ ଗୋଟେ ବଡ ଅନୁଭୂତି କୁହ।
ହଁ, ଏଇ 2022 ମସିହାରେ ଆଉ ଆମର ପୁଅ ଝିଅ ଦୁଇ ଜଣ ଭଗବାନ ଦେଇଛନ୍ତି, ଦିଟା ସନ୍ତାନ। ସେଇ ଦି ଜଣଙ୍କ ଦେହ ସବୁବେଳେ ଭଲ ରଖନ୍ତୁ ବୋଲି ମୁଁ ଭାବେ ବି ଚାହେଁ। ଆଉ ସ୍ୱାମୀଙ୍କ
ମହାପ୍ରଭୁ ଖରାପ ରଖିଛନ୍ତି? ତାଙ୍କ ଦେହ ମୁଣ୍ଡ ଅସୁସ୍ଥ ହୁଏ କି?
ଭଗବାନଙ୍କର ବି ଦେହ ଖରାପ ହୁଏ।
ତାଙ୍କର ଦେହ ମୁଣ୍ଡ କେବେ ଅସୁସ୍ଥ ହୁଏ କି? ଆପଣ ଚାହାନ୍ତି ଯେ ନାଇଁ, ମହାପ୍ରଭୁ ମୋ ପିଲାଙ୍କ ଦେହ ଭଲ ରଖନ୍ତୁ?
ହଁ, ଅସୁସ୍ଥ କେତେବେଳେ କେମିତି ହୁଏ। ଆଉ ଏଇ ଯୋଉ 2022 ମସିହାରେ ଯାଇଥିଲେ ଝିଅକୁ, ଗୋଟେ ଝିଅର ଏକ୍ଜାମ ଥିଲା, ଜାରକା ପାଖରେ ତା ବାପା ସିଏକି ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ବୋଲି ସିଏ ଯୋଉ ହାଇୱେ ଉପରେ ଯୋଉ ଟ୍ରକ୍, 10 ଚକିଆ ଟ୍ରକ୍, ମାନେ ଗୋଟେ ସାଇକେଲ ବାଲା ସିଏ ବୋଧେ ପିଇ ପାଇ ଦେଇଛି, ସିଏ ଆସିକି ଗାଡ଼ିରେ ଲଗେଇଦେଲା, ଇଏ ଗାଡ଼ିଟାକୁ ଆଉ ବାଲାନ୍ସ କରି ପଡ଼ିଗଲେ। ସେ ଟ୍ରକ୍ ଆସୁଛି, ସିଏ ପଡ଼ିଗଲେ, ମାନେ ଟ୍ରକ୍ ଚକା ପାଖାପାଖି ତାଙ୍କ ମୁଣ୍ଡ। ତାକୁ କିଏ ରକ୍ଷା କଲା କହୁନାହାନ୍ତି ଆପଣ? ଭଗବାନଙ୍କ ଛଡ଼ା ଆଉ ଆମର କେହି ନାହାନ୍ତି। ଆମର ଯେତିକି ବିପଦ ସବୁ ଭଗବାନ ସାହା ଭରସା, ତାଙ୍କ ଉପରେ ଛାଡ଼ି ଦେଇଛୁ। ସିଏ ଯୋଉ ଦୁଇଟି ସନ୍ତାନ ଦେଇଛନ୍ତି, ତାଙ୍କୁ ବି ତାଙ୍କ ଉପରେ ଛାଡ଼ି ଦେଇଛି। ସିଏ ରଖିଲେ ରଖିବେ, ମାରିଲେ ମାରିବେ। ଆଉ ଯେତେ ବି ବିପଦ ଆସୁ, ଭଗବାନଙ୍କୁ ଡାକିଦେଲେ ଆମର ବିପଦ ଯେମିତି ପଥର ଭଳିଆ ଆସିଥିବ, କିନ୍ତୁ ସେଟା ପଥର ଭଳିଆ ଯାଏ। ଏ ପର୍ଯ୍ୟନ୍ତ ମୋର ଯେତିକି ଅନୁଭୂତି ସବୁ ଏମିତି ହେଇଛି। ଆଉ
ପଥର ଭଳିଆ ଆସୁଥିବା ବିପଦ ପଥର ଭଳି ଉଡ଼ିଯାଏ। ଭଲ କଥା ଇଏ।
ବିଶ୍ୱାସ ରଖିଲେ ସମସ୍ତ।
କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା ଏତିକି, ସମସ୍ତଙ୍କୁ ଭଗବାନଙ୍କୁ ବିଶ୍ୱାସ ରଖନ୍ତୁ ଆଉ ଭକ୍ତି ରଖନ୍ତୁ। ଏଇ ଦିଟା ରଖିଲେ ନିଶ୍ଚିତ ଭଗବାନ ସାହା ଭରସା ହେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ହରେ କୃଷ୍ଣ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ଦେଖି ମା ନାଁ କହିଲେ?
ସୀତା ମହାରଣା।
କୋଉଠି ଆସିଛନ୍ତି?
ବଳଭଦ୍ରପୁର, ଗ୍ରାମ ନୀଳାମ୍ବରପୁର।
ବଳଭଦ୍ରପୁର, ନୀଳାମ୍ବରପୁର, ସେ କୋଉଠି? କଣାସ ପାଖ ବଳଭଦ୍ରପୁର?
ଚନ୍ଦନପୁର, ଚନ୍ଦନପୁର।
ଚନ୍ଦନପୁର, ବଳଭଦ୍ର କହିଲେ କିଏ ଜାଣିବ ନା? ପୁରୀ ଜିଲ୍ଲା ଚନ୍ଦନପୁର ଆଉ ମୋ ଘର ବଳଭଦ୍ର, ଏମିତି କହିଲା ବେଳକୁ କିଏ କୋଉଠି? ଆଚ୍ଛା ହଉ, ଚାଲ। ମା, କଣ ଅନୁଭୂତି ଅଛି?
କଣ ଅନୁଭୂତି? ଅନୁଭୂତି ତ ଏମିତି ଅନେକ। ଏବେ ଏଇ କାର୍ତ୍ତିକ ମାସରେ ଆସିଥିଲୁ ଆମେ, ଏଇ ପୂର୍ଣ୍ଣମୀ ଦିନ ଆସିଥିଲୁ। ଆସିଲି, ଆସିକିରି ଗହଳି ଜୋର ଥାଏ, ଗହଳି ଥାଏ। ଗହଳି ଭିତରେ ମୁଁ କହିଲି ଆଉ କ'ଣ, ସ୍ୱାମୀ କହିଲେ ନାଇଁ ପଳେଇ ଯିବା, ଏ ଗହଳିରେ ଆଉ ଯାଇପାରିବାନି। ମୁଁ କହିଲି କ'ଣ ଯିବି, ଜଗନ୍ନାଥଙ୍କୁ ନୀଳଚକ୍ର ଚାହିଁଲି, ପ୍ରଭୁ ମୁଁ ସେମିତି ଯିବି, ଅଭଡ଼ା ବି ଟିକେ ବି ପାଇଲିନି, କିଛି ପାଇଲିନି, ପଳେଇ ଯିବୁ ଆମେ ସେମିତି। ମୁଁ ମନ ଦୁଃଖ କରି ଭାରି ମନ କଷ୍ଟରେ ଗଲି, ଆଖିରୁ ଲୁହ ଆସୁଥାଏ, ମୁଁ ପଳେଇଲୁ ସେମିତି। ତାପରେ ଘରକୁ ଯାଉ ଯାଉ ସିଆଡ଼ୁ ନଣନ୍ଦ ଆମର ଫୋନ୍ କଲେ, ମଣିକଣିଆ ସାହିରେ ନଣନ୍ଦ ବି ଭାଇଛନ୍ତି, ସେ ଫୋନ୍ କଲେ, କହିଲେ ଭାଉଜ ଆଉ ତମେ କ'ଣ ଆସିଥିଲ ପୁରୀ? ମୁଁ କହିଲି ହଁ, ପଳେଇ ଆସିଲୁ, ସେମିତି ଯାଇଥିଲୁ। ନା ଅଭଡ଼ା ମୁଁ ପଠେଇ ଦେଉଛି। ସାଙ୍ଗେ ସାଙ୍ଗେ ମୋ ପୁଅ ଯାଇଥିଲା, ପୁଅ ହାତରେ ଅଭଡ଼ା ପଠେଇଦେଲେ, ସାଙ୍ଗେ ସାଙ୍ଗେ ଡାଲି ଅଭଡ଼ା ଖାଇଲୁ।
ମହାପ୍ରଭୁ ମହାପ୍ରସାଦ ଖୁଆଇଲେ। ଯାଅ, କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
କ'ଣ ବାର୍ତ୍ତା ଦେବି? ସମସ୍ତେ ଜଗନ୍ନାଥଙ୍କୁ ମାନନ୍ତୁ। ଜୟ ଜଗନ୍ନାଥ। ସମସ୍ତେ ଜଗନ୍ନାଥଙ୍କ ଚରଣ ତଳେ ଶରଣ ନିଅନ୍ତୁ, ମା ବାପାଙ୍କୁ ମାନନ୍ତୁ, ସମସ୍ତଙ୍କ ମଙ୍ଗଳ, ସଂସାରର ମଙ୍ଗଳ କାମନା କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ମହାପ୍ରଭୁ ମଙ୍ଗଳ କରନ୍ତୁ। ନିଅ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ତେବେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ?